ହରି ଓଁ, ହରି ଓଁ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେ। ମୁକମ କରୋତି ବାଚାଲಂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତ ସଂଯୁକ୍ତಂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ଓ ରାଧେ ଶ୍ରୀ ରାଧେ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ ସେ ବ୍ରଜ ନାରୀଙ୍କ ପୟରେ, ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାओ। ରାଧେ ରାଧେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଅ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ
ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ଉଦ୍ଧାର ନ ଉଦ୍ଧାର ମତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମତେ, ଶରଣ ତୋର ପାଦ ଗତେ।
ଉଦ୍ଧାର ଉଦ୍ଧାର ମୋତେ, ଶରଣ ତୋର ପାଦଗତେ।
ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ଆନନ୍ଦ ଦିଅ ହୁଳ ହୁଳି।
ଆନନ୍ଦ ଦିଅ ହରି ହରି, ଆନନ୍ଦ ଦିଅ ହୁଳହୁଳି।
ଆନନ୍ଦେ ବୋଲ ହରି ହରି, ଆନନ୍ଦ ଦିଅ ହୁଳ ହୁଳି।
ଆନନ୍ଦେ ବୋଲ ହରି ହରି, ଆନନ୍ଦ ଦିଅ ହୁଳହୁଳି।
ହରି ବୋଲ, ହରି ବୋଲ।
ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୋଲନ୍ଦ ଏକ ବାର ହରି ହରି ବୋଲ। ପରମ କାରୁଣିକ ଭଗବାନ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଓଡ଼ିଶାର ମଉଡ଼ମଣି, ଜଗତର ସ୍ରଷ୍ଟା, ଚିରଭାସ୍ୱର ପରମ ପ୍ରେମମୟ ପ୍ରଭୁ ଶ୍ରୀ ଜଗନ୍ନାଥ। ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମା କରୁଣାମୟୀ ରାଧାରାଣୀ, ମା ବିମଳାଇ, ଉପସ୍ଥିତ ସଜ୍ଜନ ମଣ୍ଡଳୀଙ୍କର ତଥା ଆମ ଏ ଚ୍ୟାନେଲ ମାଧ୍ୟମରେ ପୃଥିବୀର କୋଣ ଅନୁକୋଣରୁ ଶୁଣୁଥିବା ସମସ୍ତ ଶ୍ରୋତାବୃନ୍ଦ, ଆଜି ଏହି ପବିତ୍ର ଭାଗବତ କଥା, ଯାହାକି ଭବବ୍ୟଥା ହରଣକାରୀ, କେନ୍ଦ୍ରାପଡ଼ା ଜିଲ୍ଲା ବାଘତଇଳା ଗ୍ରାମରେ ଅନୁଷ୍ଠିତ ଏହି ସଭାରେ ଉପସ୍ଥିତ ସାଧୁମାନେ, ମହାତ୍ମା, ବିଜ୍ଞ ଏବଂ ମୋର ଏ ଗ୍ରାମବାସୀ ବୃନ୍ଦ ଯେଉଁମାନଙ୍କ ଅଦ୍ୟମ ପ୍ରତିଷ୍ଠାରେ, ଅଦ୍ୟମ ଚେଷ୍ଟାରେ ଆଜି ଏହି ପବିତ୍ର ଅନୁଷ୍ଠାନ, ଗ୍ରାମବାସୀମାନଙ୍କର ତଥା ଏ ସଂସାରର ବିଶ୍ୱର ଭଗବାନ ଶ୍ରୀ ବାସୁଦେବ କଲ୍ୟାଣ କରନ୍ତୁ। ହୁଳହୁଳି ସହିତ ବୋଲ ଆନନ୍ଦ ଏକବାର ହରି ହରି। ରାଧା ରାଧା ରାଧା। ଏ ରାଧା ତତ୍ତ୍ୱ ଏକ ଏ ଅଗମ୍ୟ ତତ୍ତ୍ୱ। ଶାସ୍ତ୍ରାଗରେ ଗଲେ ରାଧା ମାନେ ପୂଜା କରିବା ବା ତୋଷ କରିବା। ଯେ ପୂଜାରିଣୀ, ଯେ ତୋଷକାରିଣୀ, ଯାହାଙ୍କ ଯୋଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ସମ୍ଭାବିତ ହୁଏ, ଯେ ପୁରାଣର ଆଦ୍ୟ ନାୟିକା, ଯେ ବେଦର ଆଦ୍ୟ ନାୟିକା, ମନ୍ତ୍ରର ମୂଳ ମହୋଷଧି, ଜନମଙ୍ଗଳକାରିଣୀ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସଙ୍ଗିନୀ, ଲୀଳାକୁ ଜଗତରେ ପ୍ରତିଷ୍ଠିତ କରିବା ପାଇଁ ଭଗବାନଙ୍କୁ ଯିଏ ସାହାଯ୍ୟ କରିଥିଲେ, ସେ ଲାସ୍ୟମୟୀ, ସେ ହାସ୍ୟମୟୀ, ସେ କୃପାମୟୀ, ସେ କରୁଣାମୟୀ, ସେ ବୃନ୍ଦାବନେଶ୍ୱରୀ, ସେ ରାଜରାଜେଶ୍ୱରୀ, ସେ ମହେଶ୍ୱରୀ, ସେ ସର୍ବେଶ୍ୱରୀ, ସେ ବିଶ୍ୱେଶ୍ୱରୀ। ରାଧା ତତ୍ତ୍ୱ। ରାଧା ମାନେ ପୂଜା କରିବା ବା ତୋଷ କରିବା। ଯେ ପୂଜା କରନ୍ତି, ତୋଷ କରନ୍ତି, ଯେ ପରମ ବ୍ରହ୍ମକୁ ତୋଷ କରି ପକାନ୍ତି, ସେ ହେଉଛନ୍ତି ଶ୍ରୀ ରାଧା। ବୋଲ ରାଧା ରାଣୀ କି। ଯଦି ରାଧା ଏଇ ହେଲେ ତାହେଲେ କୃଷ୍ଣ କିଏ? କୃଷ୍ଣ କାହାକୁ କହିବା? କୃଷ୍ଣ କ'ଣ ନା ଶାସ୍ତ୍ରାଗାର ଗଲେ ଆକର୍ଷୟତି ଇତି କୃଷ୍ଣ। ଯେ ଆକର୍ଷଣ କରନ୍ତି, କୁଆଡ଼କୁ ଆକର୍ଷଣ କରନ୍ତି ନା ପରମ ମଙ୍ଗଳ ପଥରେ, ପରମ ପ୍ରେମ ପଥରେ ଯେ ଆକର୍ଷଣ କରନ୍ତି ଜୀବ, ସେ ହେଉଛନ୍ତି କୃଷ୍ଣ। ଆକର୍ଷୟତି ଇତି କୃଷ୍ଣ, କର୍ଷୟତି ଇତି କୃଷ୍ଣ। ଯେ କର୍ଷଣ କରନ୍ତି, ଯେ ବଡ଼ ହଳୁଆ, କି ହଳୁଆ ସେ, ତାଙ୍କର ଲଙ୍ଗଳ କେମିତିଆ, ତାଙ୍କ ଫାଳ କ'ଣ, ସେ କୋଉଠି ହଳ କରନ୍ତି? ସେଇ ହୃଦୟ କ୍ଷେତ୍ରରେ ହଳ କରନ୍ତି। ପ୍ରାଣୀର ହୃଦୟ ମଧ୍ୟରେ ରହି ପ୍ରାଣୀର ଭିତରେ ଥିବା ଦୁଷ୍ପ୍ରବୃତ୍ତିକୁ, କାମ କ୍ରୋଧ ଲୋଭ ମୋହାଦି ବାଳୁଙ୍ଗା ଘାସକୁ ପ୍ରେମ ଭକ୍ତି ନାମ ରୂପକ ଲଙ୍ଗଳ ଦ୍ୱାରା ସେ ଚାଷ କରନ୍ତି। କର୍ଷୟତି ଇତି କୃଷ୍ଣ କରି କ'ଣ କରନ୍ତି ନା ଗୁଡ଼ାଏ ବାଳୁଙ୍ଗା ଘାସକୁ ଯେମିତି କୃଷକଟିଏ ଫୋପାଡ଼ି ଦିଏ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବଡ଼ କୃଷକ, ଯାହାକି ଆମ ଭିତରେ ଥିବା ଦୁଷ୍ପ୍ରବୃତ୍ତିକୁ ତାଙ୍କ ପ୍ରେମ ଦ୍ୱାରା, ତାଙ୍କ ନାମ ଦ୍ୱାରା, ନାମ ରୂପକ ଲଙ୍ଗଳ ଦ୍ୱାରା ଉପାଡ଼ିକିରି ଫୋପାଡ଼ି ଦିଅନ୍ତି। ହୃଦୟ କ୍ଷେତ୍ର ହେଇଯାଏ ଏକ ସାତ୍ୱିକ କ୍ଷେତ୍ର। ଆମର ଗୀତାରେ ଅଛି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ। ଆମ ଏ ଶରୀର କ୍ଷେତ୍ର, ହୃଦୟ କ୍ଷେତ୍ର, ଆର କ୍ଷେତ୍ରଜ୍ଞ ହେଲେ ପରମାତ୍ମା ଶ୍ରୀକୃଷ୍ଣ। କହିଲେ ଆକର୍ଷୟତି ଇତି କୃଷ୍ଣ, କର୍ଷୟତି ଇତି କୃଷ୍ଣ। ଯେ କର୍ଷଣ କରନ୍ତି, ଯେ ଆକର୍ଷଣ କରନ୍ତି, ସେ ହେଉଛନ୍ତି କୃଷ୍ଣ। ବୋଲ ଆନନ୍ଦ ଏକବାର। କୃଷ୍ଣ ହେ ଚରଣ ତଳେ ନିଅ ଡାକି ମୋତେ, ଚରଣ ତଳେ ନିଅ ଡାକି। ଚରଣ କମଳ ଶରଣ ବିନା ମୁଁ ପାରିବି କି ଆଉ ବଞ୍ଚି, ଚରଣ ତଳେ ନିଅ ଡାକି ମୋତେ, ଚରଣ ତଳେ ନିଅ ଡାକି। କୃଷ୍ଣ ହେ ଚରଣ ତଳେ ନିଅ ଡାକି, ଚରଣ ତଳେ ନିଅ ଡାକି। ଯେ ଆକର୍ଷଣ କରନ୍ତି, ଯେ ଭକ୍ତର ହୃଦୟକୁ କର୍ଷଣ କରନ୍ତି, ଯେ ପ୍ରେମାମୃତ ପାନ କରି ଜୀବକୁ ଶିବ କରିଦିଅନ୍ତି, ସେ ହେଉଛନ୍ତି କୃଷ୍ଣ।
ହେ ରାଧା ମାଧବ ଗୋପୀ ମାନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର। ହେ ରାଧା ମାଧବ ଗୋପୀ ମନ ଚୋର, ହେ ବ୍ରଜ ଚନ୍ଦ୍ରମା ଶ୍ୟାମ ସୁନ୍ଦର। ତୁମେ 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 ଅନାଥ ନାଥ, ତୁମେ ଅରକ୍ଷ ରକ୍ଷ, ତୁମେ ଅନାଥ ନାଥ,
ତୁମେ
ତୁମେ ଅନାଥ ନାଥ, ତୁମେ ଆରକ୍ଷ ରକ୍ଷ, ତୁମେ
ନାଥ, ତୁମେ
ତୁମେ ଅନାଥ ନାଥ, ତୁମେ ଆରକ୍ଷ ରକ୍ଷ।
ଅନାଥ ନାଥ, ତୁମେ
ଓ ଭାବ ବିନୋଦିଆ ଭାବ ବିନ ବରଜ ସାକ୍ଷୀ ଚରଣ ତଳେ ନିଅ ଡାକି। ଓ
ତଳେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ, ନାଥ ନାରାୟଣ ବାସୁଦେବ।
ହରି ବୋଲ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ,
ନାରାୟଣ ବାସୁଦେବ, ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ,
ନାରାୟଣ ବାସୁଦେବ,
ହେ ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ନାଥ ନାରାୟଣ ବାସୁଦେବ।
ବୋଲନ୍ ଏକ ବାର ହରି ହରି ବୋଲ। ଅଦ୍ୱିତୀୟ ଏକ ତତ୍ତ୍ୱ ହେ ରାଧା ତତ୍ତ୍ୱ ପ୍ରଧାନ, ଯାକ ଦୁଜ ରୂପ ହେ ସ୍ୱୟଂ କୃଷ୍ଣ ଭଗବାନ, ପରମ କୃଷ୍ଣ ରୂପ ଭଗବାନ।
ହରି ବୋଲ, ହରି ବୋଲ।
ଅଦ୍ୱିତୀୟ ଏକ ତତ୍ତ୍ୱ ହେ ରାଧା ତତ୍ତ୍ୱ ହଉଛି ଅଦ୍ୱିତୀୟ। ରାଧା ସମାନ ଆଉ ଜଗତରେ କେହି ନାହିଁ। ରାଧା ତତ୍ତ୍ୱ ପ୍ରଧାନ ଯାକୁ ଦୁଜ ରୂପ ହେ। ଯୋଉ ଦୁଇଟି ରୂପ ଆମେ ଦେଖୁଛୁ, ସବୁବେଳେ ଦୁଇରୁ ଆରମ୍ଭ। ଏକରେ ଥାଏ, ଲୀଳା କରିବାକୁ ଦୁଇ ହୁଏ। କେବେ ଲୀଳା ଏକରେ ହେଇପାରିବନି ଆଜ୍ଞା। ବ୍ରହ୍ମ ଯେତେବେଳେ ନିର୍ଗୁଣ ଥିଲେ, ନିର୍ଗୁଣ ବ୍ରହ୍ମ ଲୀଳା କରିପାରିବେ ନାହିଁ। ଲୀଳା କରିବା ପାଇଁ ହେଲେ ତାଙ୍କୁ ସଗୁଣ ବ୍ରହ୍ମ ହେବା ପାଇଁ ପଡ଼ିବ। ଏକରେ ଲୀଳା ହବନି, ଗୋଟାଏ ହାତରେ ତାଳି ବାଜିବନି। ଖାଲି ଭକ୍ତ ଥିଲେ ହବନି କି ଭଗବାନ ଥିଲେ ହବନି। ଭକ୍ତ ଭଗବାନ ଉଭୟ ଥିଲେ ଲୀଳା ହବ ନାଇଁ। ଯଦି ଖାଲି ମନ୍ଦିର ଥିବ, ଭକ୍ତ ନଥିବ, ଯଦି ସକାଳୁ ଉଠିକିରି ଭକ୍ତ ଟିକେ ହାତ ଯୋଡ଼ିକିରି ପ୍ରଣାମ ନ କରୁଥିବ, ସେ ଭଗବାନ ଭଗବାନ ହେବନି, ହବ? ଆଉ ଭକ୍ତ ନଥିଲେ ଭଗବାନ ନାହିଁ ନା, ଭଗବାନ ନଥିଲେ ଭକ୍ତ ବି ନାହିଁ। ଉଭୟ ଲୀଳା କରିବା ପାଇଁ ଉଭୟ ଦରକାର। ଯଦି ଭଗବାନଙ୍କ କଥା ହଉଥିବ, ଶୁଣିବା ପାଇଁ କେହି ନଥିବେ, କିଏ ଶୁଣିବ? କାନ୍ଥ ବାଡ଼। ଲୀଳା କରିବା ପାଇଁ ହେଲେ ଲୀଳାର ସହଚର ଦରକାର। ସେପାଇଁ ଭଗବାନ ଶ୍ରୀକୃଷ୍ଣ ନିତ୍ୟ ଲୋକରୁ ଆସିଲା ବେଳେ ସବୁ ନେଇକିରି ଏଠି ଆସିଥିଲେ।
ଯେମିତି ଆମେ ବହି, ଭାଗବତ ବହି, ବ୍ୟାସାସନ ନେଇକିରି ଆସୁଛୁ, କାରଣ ଆମକୁ କର୍ମ କରିବା ପାଇଁ ପଡ଼ିବ। ଏ ଯେଉଁ ବୃନ୍ଦାବନ ଦେଖୁନାହାନ୍ତି, ଇଏ ନିତ୍ୟ ଲୋକର, ଇଏ ମର୍ତ୍ତ୍ୟଭୂମିର ନୁହେଁ। ଇଏ ମର୍ତ୍ତ୍ୟରେ ଇଏ ବୈକୁଣ୍ଠ ସ୍ୱୟଂ ଭଗବାନ ଅନାଦି ବିହାରୀ ଆକୁ ଧରିକିରି ଆସିଥିଲେ। ଇଏ ଯମୁନା ନଈ ମଧ୍ୟ ନିତ୍ୟ ଲୋକର, ସବୁ ନିତ୍ୟ ଲୋକର ଭଗବାନ ନେଇକିରି ଆସିଥିଲେ। ସବୁ ନିତ୍ୟ ଲୋକର, ଏଇଟା ଅନିତ୍ୟ ନାହିଁ। ଅନିତ୍ୟ ଜଗତରେ ନିତ୍ୟ ଲୀଳା ହେଇପାରିବନି, କାରଣ ଅନିତ୍ୟ ଜଗତରେ ଅନିତ୍ୟ କର୍ମ ହୁଏ, ଅନିତ୍ୟ ଜଗତରେ ନିତ୍ୟ ହେଇପାରିବନି। ନିତ୍ୟ ଲୀଳା ସେ ସବୁଦିନେ ଚାଲିଛି, ସବୁଦିନେ ଚାଲିଛି, ଅହରହ ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ସର୍ବଦା ଲାଗିଛି ଭଜନ ରାଧା କୃଷ୍ଣଙ୍କ ଗୁଣଗାନ ଗୋବିନ୍ଦ। ସେ ନିତ୍ୟ ଦିବ୍ୟ ପୁଣ୍ୟ ଭୂମି ଯହିଁ ରଟନ୍ତି ଗୁଣ ଜ୍ଞାନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଏକ ବାର ହରି ହରି ବୋଲ। ସେ ହେଉଛି ନିତ୍ୟ ଭୂମି, ସେ ହେଉଛି ଆନନ୍ଦମୟ ଭୂମି, ସେ ହେଉଛି ଆନନ୍ଦମୟ କଥା। ଭଗବାନ କହୁଛନ୍ତି ଯଦି ପ୍ରେମୀ ଭକ୍ତ ନ ହବ ତାହେଲେ ସେ କଥାର ଗୁଣ ଆସ୍ୱାଦନ କରିପାରିବ ନାହିଁ। ଯଦି ପ୍ରେମ ଭିତରୁ ନ ଆସିଲା, ରାଧାକୃଷ୍ଣ ତତ୍ତ୍ୱରୁ କାଣିଚାଏ ପାଇବ ନାହିଁ। କାହିଁକି? ଦେଖନ୍ତୁ, ଉଦାହରଣ ଦେଇଛନ୍ତି ମହାତ୍ମା ମାନେ। ମହାତ୍ମା କବୀର କହିଲେ ମିଠାର ଗୋଟିଏ ବୁନ୍ଦ ପଡ଼ିଛି, ଚିନିଟିଏ ମିଶ୍ରିଟିଏ, ଆସୁ ହାତୀ ଆସୁ ପିମ୍ପୁଡ଼ି, ଦେଖିବା ଲଢ଼େଇ ଲାଗୁ ହାତୀର ଆଉ ପିମ୍ପୁଡ଼ିର, କିନ୍ତୁ ମିଠାକୁ ହାତୀ ନେଇପାରିବ ନାହିଁ। କାହିଁକି ନେଇପାରିବ ନାହିଁ? ଏତେ ବଡ଼ ଜୀବ ତ, ଏତେ ବଡ଼ ଥୋଡ଼ ପାହାଡ଼, ମିଠାଟାକୁ କାହିଁ ତଳୁ ଧୂଳିରୁ ଉଠେଇ ପାରିବନି? କାହିଁକି ନା ତା ବଡ଼ ପଣିଆ ଅଛି, ଅହଙ୍କାର ଅଛି। ଆନନ୍ଦକୁ ପାଇବା ପାଇଁ ହେଲେ ନିଜକୁ ସମ୍ପୂର୍ଣ୍ଣ ପରିସମାପ୍ତି କରିଦେବା ପାଇଁ ପଡ଼ିବ। କହିଲେ ଜିରୋ କରିଦେବ ନିଜକୁ, not hero. କେବଳ ହିରୋ ହିଁ ଭଗବାନ, ଆମେ ସବୁ ଜିରୋ। ଆମର ମୂଲ୍ୟ କେତେବେଳେ ବଢ଼ିବ ଆଜ୍ଞା? ଯଦି ଆମେ ସଂଖ୍ୟାର ଡାହାଣ ପଟରେ ବସିବା, ଏକର ଡାହାଣ ପଟରେ ଯେତେ ଯେତେ ଶୂନ ବସି ବସିକା ଯିବ, ମୂଲ୍ୟ ବଢ଼ି ବଢ଼ିକା ଯିବ। ବାଁ ପଟରେ ଯଦି ଶୂନ ବସେଇବେ କିଛି ମୂଲ୍ୟ ନାହିଁ। ଆପଣ ଖାତା ବୋଝେ କରିକିରି ପୁରା ପଳେଇ ଯାଆନ୍ତୁ ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ, କିଛି ବଢ଼ିବନି। ଯେତେବେଳେ ଆମେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇଯିବା, ଡାହାଣ ପଟ ଅର୍ଥାତ୍ ଭଗବାନଙ୍କ ନିର୍ଦ୍ଦେଶରେ କର୍ମ କରିବା, ଭଗବାନଙ୍କ ପ୍ରେମରେ ଅବଗାହନ କରିବା, ଆମର ମୂଲ୍ୟ ବଢ଼ିଯିବ। କୋଉଠି ବଢ଼ିଯିବ ପତ୍ତା ନାହିଁ। ନେଇକରି ବ୍ରହ୍ମଲୋକ, ଏଇ ନରଲୋକରୁ ବ୍ରହ୍ମଲୋକରେ ନିତ୍ୟ ଲୋକରେ ଭଗବାନ ଥୋଇଦେ। ଯଦି ଆମେ ଭଗବାନ ବିରୋଧୀ କର୍ମ କରିବା, ବାଁ ପଟିଆ କାମ ଗଲା, ଯେତେ ବସୁଥା ଶୂନ, ଖାଲି ଖାତା ବୋଝେ ହବ, କିନ୍ତୁ ମୂଲ୍ୟ କିଛି ରହିବ ନାହିଁ, କିଛି ମୂଲ୍ୟ ରହିବ ନାହିଁ। ହଁ, ସେ ପାଇଁ କହିଲେ ଅଦ୍ୱିତୀୟ ଏକ ତତ୍ତ୍ୱ ହେ, ଅଦ୍ୱିତୀୟ ଏକ ତତ୍ତ୍ୱ ହେ, ରାଧା ତତ୍ତ୍ୱ ପ୍ରଧାନ, ରାଧା ତତ୍ତ୍ୱ ପ୍ରଧାନ। ଯାକୋ ଦୁଜୋ ରୂପ ହେ, ଯାକୋ ଦୁଜୋ ରୂପ ହେ, ସ୍ୱୟଂ କୃଷ୍ଣ ଭଗବାନ। ଶ୍ରୀ ରାମ ଜୟ ରାମ ହରି ବୋଲ, ଶ୍ରୀ ରାମ ଜୟ ରାମ। କହିଲେ ଯେତେବେଳେ ସେଇ ପରମ ଧନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି? କହିଲେ ପରମ ଧନ ରାଧେ ନାମ ଅମର, ପରମ ରାଧେ ନାମ ଆଧାର, ପରମ ଧନ ରାଧେ ନାମ ଆଧାର, ପରମ ରାଧେ ନାମ ଆଧାର ପରମା। ବଲି ହେ ରାଧେ ରାଧେ, ଗାଇଏ ରାଧେ ରାଧେ, ପ୍ରେମ ମଗନ ହଇଲ ବଲିଏ ରାଧେ ରାଧେ, ବୋଲିଏ ରାଧେ ରାଧେ, ଗାଇଲ ରାଧେ ରାଧେ, ନୃତ୍ୟ କାରିଆ ରାଧେ, ପ୍ରେମ ମଗନ ରାଧେ, ନୃତ୍ୟ ଶ୍ରୀ ରାଧେ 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 ରାଧେ, ଶ୍ରୀ ରାଧେ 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 ରାଧେ, ଶ୍ରୀ ରାଧେ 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 ରାଧେ। ରାଧା ବୋଲ ରାଧା ବୋଲ ରାଧା ବୋଲ ରାଧା ରାଧା। କହିଲେ ପରମ ଧନ ରାଧେ ନାମ ଆଧାର। ଯଦି କୃଷ୍ଣ ବୋଲି କିଛି ଥାଏ, ତାହେଲେ ରାଧା ରୂପକ ଆଧାର ଉପରେ କୃଷ୍ଣ ଅଛି। ଆରେ ଥରେ ରାଧାକୃଷ୍ଣଙ୍କର କଳି ଲାଗିଲା, ସମସ୍ତେ ଦେବତା ଗଣ ମାନେ କ'ଣ କହିଲେ ଜାଣିଛନ୍ତି ନା? କହିଲେ ଇଏ ଗୋବର୍ଦ୍ଧନ ପାହାଡ଼କୁ ଶ୍ରୀକୃଷ୍ଣ ଟେକିଛନ୍ତି, ଏ ରାଧା ଥିଲେ। କହିଲେ ଆରେ ମୁନିମାନେ, ତମେ ଭୁଲ କହୁଛ। କହିଲେ ଆମେ ଦେଖିଲୁ, ଶ୍ରୀମଦ ଭାଗବତରେ ବ୍ୟାସଦେବ ଲେଖିଲେ, ଶୁକଦେବ କହିଲେ, ପରୀକ୍ଷିତ ଶୁଣିଲେ। କହିଲେ ସବୁ ହଉ, କିନ୍ତୁ ଏ କୃଷ୍ଣ ଇଏ ଗୋବର୍ଦ୍ଧନ ପାହାଡ଼କୁ ଟେକି ନାହାନ୍ତି। ବଡ଼ କଥା ଚାରିଆଡ଼େ ଖେଳିଗଲା। ଦେବତାମାନେ ଆସିଲେ, ମିଟିଂ ବସିଗଲା। ଋଷି ଶୁକ ସନକାଦି ଜାବାଳି ଜାମଦଗ୍ନି ସବୁ ଆସିଲେ। ପଚାରିଲେ କୃଷ୍ଣ ତାଙ୍କ ଭକ୍ତମାନଙ୍କୁ, ଋଷିମାନଙ୍କୁ, ଆରେ ବାପାକୁ ପୁଅ ସପୋର୍ଟ କରିବନି? କହିଲେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରେ କହିଲେ ନାଇଁ ପ୍ରଭୁ, ଆପଣ ଟେକିଛନ୍ତି, ମା ଟେକି ନାହାନ୍ତି। କହିଲେ ଆରେ ଭୁଲ କହୁଛ ପିଲାମାନେ। କହିଲେ ନାଇଁ ଆଜ୍ଞା, ଠିକ କହୁଛୁ। କହିଲେ ଆରେ ବଶିଷ୍ଠ, କହିଲୁ ମୁଁ ଟେକିନି? ବଶିଷ୍ଠ କହିଲେ ହଁ, ଆପଣ ଟେକିଛନ୍ତି ପ୍ରଭୁ, ଆପଣ ଟେକିଛନ୍ତି। ଶୁକଦେବ କହିଲେ ଆପଣ ଟେକିଛନ୍ତି ପ୍ରଭୁ। ବ୍ରହ୍ମା କହିଲେ ହଁ ପ୍ରଭୁ, ଆପଣ ଟେକିଛନ୍ତି। ବ୍ରହ୍ମା ନ କହିଲା ଗତି ନାହିଁ। ଥରେ ଭଗବାନଙ୍କୁ ବିରୋଧ କରିଥିଲା, ବହୁତ ଅସୁବିଧାରେ ପଡ଼ିଥିଲା। ସେ ତା ପାଖକୁ ନ ଜାଣୁ ସେ ସାଙ୍ଗେ ସାଙ୍ଗେ ମୁଣ୍ଡ ହଲେଇ କହିଲେ ଆଜ୍ଞା ହଁ ଆପଣ ଆପଣ। ରାଧା କହିଲେ ତୁ ଦେଖିଥିଲୁ ଆଉ, ହଁ ଦେଖିଥିଲୁ ତୁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ହାରିଗଲେ, ରାଧାଙ୍କୁ କହିଲେ ଆଉ ତମେ କ'ଣ କହୁନ? ତମେ କହିଲେ ମୁଁ ଟେକିଛି। ରାଧାରାଣୀ କହିଲେ ଆରେ ଟଙ୍କା ଦେଖିଛ ଟଙ୍କା? ନା ହଁ। କହିଲେ ଖାଲି ଅଶୋକ ସ୍ତମ୍ଭ ରହିଲେ ହବନି, ଖାଲି ନମ୍ବର ରହିଲେ ହବନି, ଦି ପଟରେ ହେଡ୍ ଆଣ୍ଡ ଟେଲ୍ ରହିଲେ ଟଙ୍କା। ସଂସାର ଯଦି ଗୋଟିଏ ବିରାଟ ଗାଡ଼ି ହୁଏ, ଦୁଇଟି ଚକ ହେଲା ନାରୀ ଆଉ ପୁରୁଷ। ଜୀବନ ଯଦି ଗୋଟିଏ ନୌକା ହୁଏ, ଜୀବ ଆଉ ପରମ ହେଲେ ଦୁଇଟି ଚକ। ଆଉ ତମେ କେମିତି ଏକାଠିଆ ଟେକିଦେଲ ହୋ? ଭୁଲ କହୁଛ। ତମେ କୋଉ ହାତରେ ଟେକିଥିଲ? ନା ବାଁ ହାତରେ। ବାଁ ପଟରେ କିଏ ଅଛି ଦେଖ। ନା ତମେ ଅଛ। ଶକ୍ତି ଶକ୍ତି ଶକ୍ତି। କହିଲେ ଶକ୍ତି ଜ୍ଞାନ ବିନାଙ୍ଗ ଦେବୀ ମୁକ୍ତି ହର୍ଷାୟ କଳ୍ପତେ। ବାଁ ପଟରେ ଅଧିକାର କାହାର ଓ କୃଷ୍ଣେ? କହିଲେ ତମର। କହିଲା ମୁଁ ସେଇ ବାଁ ପଟର ହାତ ଯିଏକି ତମକୁ ଶକ୍ତି ଦେଇଥିଲି ବୋଲି ପାହାଡ଼ଟାକୁ କାନି ଆଙ୍ଗୁଳିରେ ଟେକି ଦେଇଥିଲ। ଆରେ ଶୁକ, ଆରେ ବ୍ୟାସ, ଆରେ ବଶିଷ୍ଠ, ବ୍ରହ୍ମା, ଆସିବ କୁହ, ବାପା ଟେକିଛି ନା ମା ଟେକିଛି? ସମସ୍ତେ କହିଲେ ମା ଆପଣ ଟେକିଛନ୍ତି। ବୋଲାନ୍ ଦେଖ, ମା ଶକ୍ତି ନଦେଲେ ବାପା ପାଖକୁ ଯାଇପାରିବନି। ମାର ଆରାଧନା ଆଗେ କରିବା ପାଇଁ ପଡ଼ିବ, କାରଣ ସେ କରୁଣାମୟୀ ଶକ୍ତି ରୂପେଣ ସଂସ୍ଥିତା। ଯେତେ ବଡ଼ ବ୍ରହ୍ମଜ୍ଞାନୀ ହୁଅ, ଆଗେ ମାର ଚରଣାରବିନ୍ଦ ବର୍ଣ୍ଣନା କରିବ, ବନ୍ଦନା। ପୌର୍ଣ୍ଣମାସୀଙ୍କର ଚରଣକୁ ବନ୍ଦନା କରିଛନ୍ତି ଅଭିରାମ ପରମହଂସ, ନିଗମାନନ୍ଦ ତାରା ଦେବୀଙ୍କି, ହଁ ରାମକୃଷ୍ଣ ମା କାଳୀକି। ଆଉ ଆମର ଏଇ ପୁଣ୍ୟଭୂମି ତେନ୍ତୁଲିଆ ପଦାର, ହଁ ଏ ସାରଳା ଦାସ, ହଁ ଯିଏ ପ୍ରଥମରେ ନଥିଲେ ସେ କବି ମାଙ୍କର ପାଦବନ୍ଦନା କରି। ଆଜି ଆମେ ମଧ୍ୟ ସେଇ କରୁଣାମୟୀ ନିକଟରେ ବସିଛେ।
ଯାହାର ଆଶୀର୍ବାଦରୁ ଆମ ପାଟିରେ କଥା ପଦେ ବାହାରୁଛି। କିନ୍ତୁ ଆମେ ତାର ଚରଣ ବନ୍ଦନା କରିବା, ତାଠାରୁ ଗତି ନାହିଁ। କାରଣ ଗତି ସ୍ତୋମ ଗତି ସ୍ତୋମ ତୁମେ କା ଭବାନୀ। ହେ ଭବାନୀ, ତୁ ଗତି, ତୁ ମୋତେ ବାଟ ବତେଇ ଦିଏ। ଯଦି କୃଷ୍ଣକୁ ପାଇବା ପାଇଁ ପଡ଼ିବ, ଆଗେ ରାଧାଙ୍କୁ ପୂଜା କରିବା ପାଇଁ ପଡ଼ିବ। ଯଦି ବାପାକୁ ଖୋଜିବା ପାଇଁ ପଡ଼ିବ, ମାକୁ ଆଗେ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। କାରଣ ସେ ଶକ୍ତି ଦବ। ସେ ବିନା ଶକ୍ତିରେ କିଛି ହେଇପାରିବନି। ଆପଣ ଦେଖନ୍ତୁ, ଯାହା କରନ୍ତୁ ଶକ୍ତିର ଆବଶ୍ୟକତା ଅଛି। ଖାଦ୍ୟ ଖାଉଛନ୍ତି, ହଜମ କରୁଛି, ହଜମ ସରୁ ଶକ୍ତି ଉତ୍ପନ୍ନ ହେଉଛି। ସେ ଶକ୍ତି ଦ୍ୱାରା ଆମେ ଚାଲୁଛେ, ବସୁଛେ, ଖାଉଛେ। ବିନା ଶକ୍ତି ବ୍ୟତୀତ କିଛି ହେବନି। ଚାଲନ୍ତୁ ଉପନିଷଦକୁ, ଶକ୍ତିର ବର୍ଣ୍ଣନା ଅଛି, ଦେଖିବେ। ଦେବତାମାନେ କ'ଣ କଲେ ଜାଣିଛନ୍ତି? ଦେବତାମାନେ ଯେତେବେଳେ ଦେବାସୁର ସଂଗ୍ରାମରେ ଜିତିଗଲେ, ଦେବତାମାନଙ୍କର ଆସିଗଲା କ'ଣ ମନରେ ବହୁତ କ'ଣ ଅହମିକା। ସମସ୍ତେ କହିଲେ ଆମେ ଜିତିଛୁ, ଆମେ ମାରିଛୁ। ଭଗବାନ ସେ ଅହମିକାକୁ ଭାଙ୍ଗିବା ପାଇଁ ଦିନେ କ'ଣ କଲେ ଜାଣିଛନ୍ତି ନା, ବସିଲେ ସବୁ ନିଜ ନିଜ ଅହମିକାର। ଅଗ୍ନି କଲେ ମୁଁ ବଡ଼, ବାୟୁ କଲେ ମୁଁ ବଡ଼, କିନ୍ତୁ ଶକ୍ତିକୁ କେହି ଚିହ୍ନି ପାରିଲେ ନାହିଁ। ଦିନେ ଭଗବାନ ଏକ ବିସ୍ମୟକାରୀ ରୂପ ଧରିକିରି ବାଟରେ ଦେବତାମାନେ ଯୋଉଠି ଯିବା ଆସିବା କରନ୍ତି ସ୍ୱର୍ଗ ପଥ ନା, ସେଇଠି ଆସି ବସି ଯାଇଛନ୍ତି ଚୁପ୍। ତାର ଗୋଟେ ବିରାଟ କାୟ ରୂପ ଧରି, ଅଦ୍ଭୁତ ରୂପ। କାରଣ ଦେବ ଭଗବାନଙ୍କର ଅଦ୍ଭୁତ ରୂପ, ତାଙ୍କର ରୂପକୁ ଆପଣ ଜାଣିପାରିବେନି। ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ବାଉଳା ହେଇଯାନ୍ତି ଦିନେ ଦିନେ ଭଗବାନଙ୍କୁ ଦେଖି। ବସିଲା ଭିତରେ ଆଜି ଶିଖିବା ପାଇଁ ସବକ ଯାଇଛନ୍ତି ଯେ କି ଶକ୍ତି ବ୍ୟତୀତ କିପରି ଜୀବ ଶିବରୁ ଶବ। ଦେଖନ୍ତୁ, ତାଲବେଶ ହର୍ଷେଇକାରେ ଶିବ, ହର୍ଷେଇକାରେ ଛାଡ଼ି ଦିଅନ୍ତୁ, ଦେଖିବେ ଶିବ ଶବରେ ପରିଣତ ହେଇଯିବ। ଦେଖନ୍ତୁ, ମହାକାଳୀ ଶିବଙ୍କ ଉପରେ ଗୋଡ଼ ଦେଇଛନ୍ତି। ବହୁତ ପୌରାଣିକ ଆଖ୍ୟାନ ଅଛି। କିଏ କହେ ମଣିଷ ଖାଇବା ପାଇଁ ଗଲାବେଳେ ନୁହେଁ। ହିନ୍ଦୁ ଧର୍ମ ଏକ ମହାନ ତତ୍ତ୍ୱ, ତାକୁ ବୁଝ। ସେ ରୂପରେ ବିରାଟ ତତ୍ତ୍ୱ ଭରିକିରି ରହିଛି। ସେ ହେଉଛି ଶକ୍ତି, ଯାହାର ଗୋଡ଼ ଶିବଙ୍କ ଛାତି ଉପରେ ଅଛି ବୋଲି ଶିବ ଶିବ। ଯଦି ଅର୍ଦ୍ଧମାତ୍ରା ବାହାରିଯିବେ, ଶିବ ଶବ ହେଇଯିବେ। ସେଇ ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ଜାନୁଚାର୍ଯ୍ୟା ବିଶେଷତଃ। ହେ ମା ବ୍ରହ୍ମମୟୀ, ତୁ ଅର୍ଦ୍ଧମାତ୍ରା ମା, ତୁ ପୂର୍ଣ୍ଣ ବ୍ରହ୍ମକୁ ଶକ୍ତି ଯୋଗାଉଛୁ। ଦେବତାମାନଙ୍କୁ କ'ଣ କଲେ ନା ପରୀକ୍ଷା କରିବା ପାଇଁ ଭଗବାନ ଯକ୍ଷ ରୂପରେ ବସିଗଲେ। ଆଗେ ଆସିଲେ ଅଗ୍ନିଦେବ, ଦେଖିଲେ ଗୋଟେ କ'ଣ ଗୋଟେ ଅଦ୍ଭୁତ ଲୋକ କିଏ ବସିଛି। କହିଲେ, ଆରେ ତମେ କିଏ? Who are you? ତମେ କିଏ? କହିଲେ, ସେ ଶବ୍ଦ ମୁଁ ତ ଜାଣିନି ମୁଁ କିଏ, ମୁଁ ତମକୁ କ'ଣ କହିବି ମୁଁ କିଏ, ମୁଁ ଏପର୍ଯ୍ୟନ୍ତ ଜାଣିନି। ବେଳେବେଳେ ମୋତେ ଲୋକ କହନ୍ତି ମା, ବେଳେବେଳେ ବାପା, ବେଳେବେଳେ ଭାଇ, ବେଳେବେଳେ ବନ୍ଧୁ ଭଉଣୀ। ତମେବ ମାତା ଚ ପିତା କହୁନି, ଆଗେ କ'ଣ କହୁଛେ? ତମେବ ମାତା ଚ, ତମେ ମୋର ଆଗେ ମା ହୁଅ ପ୍ରଭୁ, ବାପା ପଛେ ହବ। କାହିଁକି ନା ବାପା ହେଲେ ଛାଟିଆ ବାହାର କରିବ, ଭୁଲ ହେଲେ ଟାଇଁ ଟାଇଁ ବାଡ଼େଇବ ଗଣ୍ଠି ମୂଳିଆ। ମା ହେଲେ ଭୁଲ କଲେ ଆପଣେଇ ନବ। ସେଇପାଇଁ କହିଛନ୍ତି କିଏ ସେ ନା ଚୈତନ୍ୟ ମହାପ୍ରଭୁ କହିଲେ ମାତା କୃଷ୍ଣ ଅଭିଧାନେ, ହେ କୃଷ୍ଣ ତମକୁ ମା ବୋଲି ଡାକିବା ପାଇଁ ମୋର ଇଚ୍ଛା ହଉଛି। କହିଲେ ଡାକୁନୁ, ଡାକେ, ମୁଁ ବି ମା। ତମେବ ମାତା ଚ ପିତା ତମେବ, ତମେ ଆଗେ ମୋର ମା ହୁଅ ପ୍ରଭୁ, ମୋର ମା ହୁଅ, ମୋର ମା ହୁଅ। କାହିଁକି ନା ମୁଁ ଗୋଟେ ଅଯୋଗ୍ୟ ମଣିଷ, ବେଳେବେଳେ ବାରମ୍ବାର ଭୁଲ କରିବି, ବେଳେବେଳେ ଭୁଲ ବାଟକୁ ଯିବି, କିନ୍ତୁ ତୁ ସ୍ନେହମୟୀ, ମୋତେ କୋଳେଇ ନେବୁ। ସତ ଭୁଲ ହେଲେ ବି ମୋତେ କ୍ଷମା ଦେଇଦେବୁ ମା, ମୋତେ ବରଦ ହବୁ, ମୋତେ ଅଭିଶାପ ଦେବୁନି, ମୋତେ ମୁଠେ ଖାଇବା ପାଇଁ ଦେବୁ, ମୋତେ ଆପଣେଇ ନେବୁ। କିନ୍ତୁ ବାପା ପାରିବନି, ବାପା ଟାଇଁ ଟାଇଁ ବାଡ଼େଇ ଦେବ ଧରି। ବାପା ହେଲା ଜ୍ଞାନ, ମା ହେଲା ଭକ୍ତି। ବୁଝିପାରୁଛନ୍ତି? ହଁ, ଯଦି ଭକ୍ତି ବୈରାଗ୍ୟ ଜ୍ଞାନ ଆମେ ପଢ଼ିଥିଲେ ନା, ଭକ୍ତିଙ୍କର ଦିଟା ପୁଅ, ଗୋଟେ ଜ୍ଞାନ ଆଉ ବୈରାଗ୍ୟ। ସେଇଭଳି ବାପ ଜ୍ଞାନ ହେଲେ, ବାପ ମିଶ୍ରି ହେଲେ, ମା ହେଲା ଆଖୁ ରସ, ଯାହାଦ୍ୱାରା ନୋ ସାଇଡ୍ ଇଫେକ୍ଟ, ଯେତେ ଗ୍ଲାସ ପିଇଲେ ବି ଡାଇବେଟିସ୍ ହେବ ନାହିଁ। ସେ ମଧୁର୍ଯ୍ୟମୟୀ, ସେ ଆନନ୍ଦମୟୀ, ସେ କରୁଣାମୟୀ, ସେ ଶକ୍ତିମୟୀ, ସେ ବ୍ରହ୍ମମୟୀ, ତାକୁ ଆରାଧନା କରିବା ଦରକାର। ଋଷି, ସାଧୁ, ମହାତ୍ମା, ଦେବତା ସମସ୍ତେ ତାକୁ ପ୍ରଣାମ କରନ୍ତି। କାହିଁକିନା ମା ସେ ସୃଷ୍ଟିକାରୀ, ସେ ପ୍ରାଣଦାୟିନୀ। ଦୁନିଆରେ ଯେତେ କଷ୍ଟ ଅଛି, ମାର ଗର୍ଭ ଯନ୍ତ୍ରଣା ଠାରୁ ଆଉ ବଡ଼ କଷ୍ଟ ନାହିଁ। କାହିଁକି ନା ନିଜ ଜୀବନକୁ ଦେଇ ଆଉ ଗୋଟେ ଜୀବନକୁ ତିଆରି କରେ। ଅନ୍ତର ମନ୍ଦିରେ ଭରିଛି ମାଗୋ। ଆଜି ଏଇ ଗୀତ ପଦେ ଏ ଅଧମର ଏଇ କରୁଣାମୟୀ ମାଙ୍କ ପାଇଁ ନିଜସ୍ୱ ଲେଖାରୁ। ତୋହରି ଗାରିମା ଗୀତି। ବର୍ଷ ବର୍ଷ ଧରି ସତ୍ସଙ୍ଗ ଆମେ କରୁଛେ, କଣ୍ଠ କେତେ ସାଥ ଦବ, ତଥାପି ସେଇ ଦଦରା କଣ୍ଠରେ ସେଇ କରୁଣାମୟୀ ମା ପାଇଁ ପଦେ। ଏଇ ତ ସାଗର ଗରଜନ ଛଳେ ରଟଇ ତୋର କୀରତି ମାଗୋ, ରଟଇ ତୋର କୀରତି। ମା, ମୁଁ ଖାଲି ତୋତେ ବନ୍ଦନା କରୁନି, ଦେଖେ ପବନ ବହୁଛି, କାନ ଡେରି ଶୁଣ, ମା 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 ଶବ୍ଦ ଆସୁଛି। ସମୁଦ୍ରକୁ ଦେଖ, ମା ମା ଶବ୍ଦ ଉଚ୍ଚାରଣ କରୁଛି। ମା ଠାରୁ ଆଉ ଗତି କେହି ନାହିଁ। କଣ୍ଠରେ ମୋର ଭରି ଦିଅ ମା ତୋର ବନ୍ଦନାର ସୁର, କାତର ପରାଣେ ସନ୍ତାନ ଡାକେ, କାତର ପରାଣେ ସନ୍ତାନ ଡାକେ, ମୁକୁଳା କର ମା ଦୁଆର, ମା ମୁକୁଳା କର ମା ଦୁଆର, ମା ମୁକୁଳା କର ମା ଦୁଆର। ହେ କୃପାମୟୀ, ହେ କଲ୍ୟାଣମୟୀ, ହେ ବିମଳେ, ମୋ ପାଖରେ ଆଜି କିଛି ନାହିଁ ମା, ନିଃସ୍ୱ ମୁଁ, ଅସହାୟ ମୁଁ, ଖାଲି ଏ ମନ ଫୁଲକୁ ତୋ ପାଦ ପଦ୍ମରେ ଢାଳିଦେବି। ମନ ଫୁଲ ଢାଳି ପୂଜିବି ତୋର ମା, ମନ ଫୁଲ ରଙ୍ଗା ଚରଣ ଦୁଇ, ଭକତି ଭିକ୍ଷା ମାଗିବି ଖାଲି ମା, ଭକତି ଆଉ କିଛି ଲୋଡ଼ା ନାହିଁ, ଇଚ୍ଛାମୟୀ ତୁହି ସବୁ ତୋର ଇଚ୍ଛା, ଇଚ୍ଛା ନାହିଁ କିଛି ମାଗିବାର, ମୁକୁଳା କର ମା ଦୁଆର, ମା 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 ମୁକୁଳା କର ମା ଦୁଆର, ମା ଗୋ ମୁକୁଳା। ହଁ, ସେଇ ଶକ୍ତିମାନ ଦିନେ ବସିଗଲେ। ବସି ଦେବତା ମାନେ ପ୍ରଥମେ ଗଲେ ଅଗ୍ନିଦେବ ଯାଇ ପହଞ୍ଚିଗଲେ। ପଚାରିଲେ, ତୁମେ କିଏ? ଅଗ୍ନିଦେବ ପଚାରୁଛନ୍ତି, ତୁମେ କିଏ? ନା, ମୁଁ ଅଗ୍ନି। ତମେ କ'ଣ କର? ନା, ମୁଁ ଏ ବିଶ୍ୱ ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଇପାରେ। କହିଲା, ଆଚ୍ଛା, ଏ ଯେଉଁ ଦେବାସୁର ସଂଗ୍ରାମ ହେଲା, ତମର ଭୂମିକା କ'ଣ? ନା, ମୁଁ ଏକାଟିଆ ଏ ଅସୁରମାନଙ୍କୁ ପୋଡ଼ି ଜାଳି ପାଉଁଶ କରିଦେଇଛି। କହିଲେ, ସତ? ନା, ହଁ। ପାଖରେ ଥିଲା ଏକ କୁଟାଟିଏ, ପକେଇଦେଲେ। ସେଇ ଅବ୍ୟକ୍ତ ରୂପୀ ଯୋଉ ଆଶ୍ଚର୍ଯ୍ୟ ରୂପୀ ଭଗବାନ ଶ୍ରୀହରି କହିଲେ ଇଏ କୁଟା ଟିକେ ପଡ଼ିଲ ଅଗ୍ନିଦେବ। ପାରିଲେନି କୁଟା ଟିକେ ପଡ଼ି। ସବୁ ଶକ୍ତି ଖଟେଇଲେ, କିନ୍ତୁ କୁଟାଟିଏ ପୋଡ଼ି ପାରିଲେ ନାହିଁ। ନିଜ ଶକ୍ତି ଉପରେ ଆସିଗଲା ଅଗ୍ନିଦେବଙ୍କର ଅବିଶ୍ୱାସ। କଲା, ଆରେ ମୁଁ ତ ସବୁ ପୋଡ଼ି ପାଉଁଶ କରିଦିଏ, ଆଜି କାହିଁକି ପୋଡ଼ି ପାରୁନି? ହସିଲେ ସେଇ ଶକ୍ତିମାନ ଯିଏ ବସିଥିଲେ। କହିଲେ, ପୋଡ଼ିପାର। କାହିଁକି ପୋଡ଼ିପାର ଜାଣିଛ? ମୋ ଦେଇଥିବା ଶକ୍ତି ଯୋଗୁରୁ। ଅଗ୍ନି ତୁମେ ହେଇପାର, ତୁମ ଭିତରେ ଯୋଉ ଦାହିକା ଶକ୍ତି ଅଛି, ଜାଳିବାର ଶକ୍ତି, ସେ ହେଉଛି ମୋର। ଗୀତ ତମେ ଗାଇପାର, କିନ୍ତୁ ତୁମ ଭିତରେ ଭରି ଦେଇଥିବା ସ୍ୱରଟା ହେଉଛି ଈଶ୍ୱରର। ଫୁଲଟିଏ ଦେଖିବାର, ଫୁଲରୁ ଆସୁଥିବା ସୁଗନ୍ଧଟା ତମର ନୁହଁ କି ଫୁଲର ନୁହଁ, ତାହା ସେଇ ପରମାତ୍ମାଙ୍କର। ବାଦ୍ୟ ବଜାଉଛ ନା, ଏ ବାଦ୍ୟ ବଜେଇବାର କଳାଟା କାହାର? ସେଇ ପରମାତ୍ମାଙ୍କର। ଯାହାକୁ ଟିକେ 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 ସେ ଦେଇଛି, ତାରି ଦେହରେ ସେ ଧନୀ ହେଇଯାଇଛି ଆଜ୍ଞା। ଯାହାକୁ ଦେଇନି, ଯାହାଠାରୁ ନେଇଯାଇଛି, ସେ ଆଜ୍ଞା କାଙ୍ଗାଳ ହେଇ ସାରା ଜୀବନ ବୁଲୁଛି। ତେଣୁ ସେଇ ଶକ୍ତି ତାର। ବାୟୁ ଆସିଲେ, ହଁ, ଯମ ଆସିଲେ, ସମସ୍ତେ ଆସିଲେ, କିନ୍ତୁ କୁଟା ଟିକେ କେହି ଉଠେଇ ପାରିଲେନି କି ପୋଡ଼ି ପାରିଲେ ନାହିଁ, ସବୁ ଚାଲିଗଲେ। ଏଥିରୁ ପ୍ରମାଣିତ ହେଲା ଆମ ଭିତରେ ଯାହା ଅଛି, ଯାହା କରୁଛେ, ଯାହା ବି ଦେଖାଯାଉଛି ଜଗତରେ, ସବୁ ସେଇ ଶକ୍ତିମୟୀଙ୍କର ଶକ୍ତି। ବୋଲାନ୍ ଦେଖବା। କହିଲେ ରାଧିକା କୃଷ୍ଣ କଣ ନା ଯଥା କ୍ଷୀରେ ଯଥା ବଲ୍ୟମ ଦାହକତା ହୁତାସନେ। କ୍ଷୀର ଆଉ ଧଳା ରଙ୍ଗ ଏ ଉଭୟ ଗୋଟିଏ ପ୍ରକାର। କ୍ଷୀର ଠାରୁ ଧଳା ରଙ୍ଗ କାଢ଼ି ହବନି, ଧଳା ରଙ୍ଗ ଠାରୁ କ୍ଷୀର କାଢ଼ି ହବନି। ଅଜ୍ଞାନୀ ମଣିଷମାନେ ରାଧାକୁ ଗୋଟେ ନାରୀ କୁହନ୍ତି, ରାଧା ନାରୀ ନୁହନ୍ତି। ରାଧା ହେଲେ ଶକ୍ତିମୟୀ, ରାଧା ହେଲେ କଲ୍ୟାଣମୟୀ, ରାଧା ହେଲେ ବ୍ରହ୍ମମୟୀ। ସେ ନାରୀ ନୁହନ୍ତି, ପ୍ରାକୃତ ଜଗତର ନାରୀ ନୁହନ୍ତି, ସେ ହେଲେ ଅପ୍ରାକୃତ ଜଗତର। ସେ ତିଆରି କରିଛନ୍ତି, ତାକୁ କେହି ତିଆରି କରିନି। ମାକୁ କିଏ ତିଆରି କରିଛି? କେହି କରିନି। ସିଏ ସମସ୍ତଙ୍କୁ ବନେଇଛି। ଆମେ ଯାହାକୁ ତିଆରି କରିଛେ, ସେ କୃପା କରିକିରି ସେଇ ରୂପ ହେଇଛି। ସେଇ ସାରଳା, ସେଇ ବିମଳା, ସେଇ ଚଣ୍ଡୀ, ସେ ମହାମାୟୀ ନିଜ ଇଚ୍ଛାରେ ଭକ୍ତ ଯେତେବେଳେ ଡାକିଛି, ମାଲୋ ତୁ ମୋ ଗାଁରେ ବସିବୁ ଏଇ ଶିଳା ରୂପରେ, ଗଲେ ହଁ ବସିବି ମୁଁ, ସେଇ ଶିଳା ରୂପରେ ଦେବି ମୁଁ। ସେ ସ୍ୱୀକୃତ କରିଛି ଭକ୍ତକୁ, କିନ୍ତୁ ତାର ରୂପକୁ ଆଜି ପର୍ଯ୍ୟନ୍ତ ବ୍ରହ୍ମା ଶିବ ବି ପାଇନାହାନ୍ତି, ସମସ୍ତେ ହାରିଗଲେ। ରାଧା ତତ୍ତ୍ୱ ହେଉଛି ସେଇ ତତ୍ତ୍ୱ। ସେ କ'ଣ କହିଲେ? ଆନନ୍ଦାଂଶେ ହ୍ଲାଦିନୀ ସଦଙ୍ଗ ମେ ସନ୍ଧିନୀ ଚିଦଙ୍ଗ ମେ ସମ୍ବିତି କରେ ଜ୍ଞାନ କରି ମାନି। କହିଲେ ସତ ଚିତ ଆନନ୍ଦ ସଚିତ ଆନନ୍ଦ, ତା ଭିତରେ ରାଧାଙ୍କର ସ୍ଥାନ କୋଉଠି ରହିଲା ଦେଖନ୍ତୁ। କହିଲେ ଯୋଉ ସତ ଅଂଶ ଦେଖୁଛ, ସେ ସତ ଅଂଶ କ'ଣ? ହଁ, ଯାହା ଶ୍ରୀକୃଷ୍ଣଙ୍କୁ ରକ୍ଷା କରିଛି, ପ୍ରକଟ କରିଛି, ସେଇ ସତ ଅଂଶ। ସତ ଅଂଶରେ ସିଏ ହେଉଛନ୍ତି ସନ୍ଧିନୀ। ରାଧାଙ୍କର ନାଁ ସେତେବେଳେ କ'ଣ ହେଇଯାଏ? ସନ୍ଧିନୀ। ଆଉ ଚିତି ଅଂଶରେ କ'ଣ ହୁଅନ୍ତି ମା? ଚିତି ଅଂଶରେ କ'ଣ ହୁଅନ୍ତି ନା ସମ୍ବିତ। ସମ୍ବିତ ଭଗବାନଙ୍କର ଯୋଉ ସର୍ବଜ୍ଞତା ଶକ୍ତି ଅଛି, ସବୁ ଜାଣିପାରୁଛନ୍ତି, ସେ ରାଧାରାଣୀଙ୍କ ସମ୍ବିତ ଶକ୍ତିରୁ। ଆଉ କ'ଣ ଅଛି ନା ହ୍ଲାଦିନୀ ଶକ୍ତି। ଯୋଉ ଭଗବାନଙ୍କ କଥା ଶୁଣିଲେ ଯୋଉ ଆନନ୍ଦ ମିଳୁଛି, ଭଗବାନ ଶ୍ରୀକୃଷ୍ଣ ଜଗତକୁ ଯୋଉ ଆନନ୍ଦ ଦଉଛନ୍ତି, ସେ ଶକ୍ତି କୋଉଠୁ ଆସୁଛି? ମା ମାନେ ଶୁଣନ୍ତୁ, ସେ ଶକ୍ତି କୋଉଠୁ ଆସୁଛି? ସେ ହେଲା ମା ରାଧାଙ୍କର ହ୍ଲାଦିନୀ ଶକ୍ତିରୁ। ହ୍ଲାଦିନୀ ଅର୍ଥ ଆନନ୍ଦ, ଆହ୍ଲାଦ, ଆହ୍ଲାଦ ଆନନ୍ଦ। ଭଗବାନଙ୍କ କଥା କହିଲେ ଆନନ୍ଦ କାହିଁକି ଆସୁଛି? ଭଗବାନଙ୍କ କଥା କାହିଁକି ଭଲ ଲାଗୁଛି? ଭଗବାନଙ୍କ ରୂପ ଗୁଣ କାହିଁକି ଭଲ ଲାଗୁଛି? ଏ ବିରାଟ ତତ୍ତ୍ୱ ଆଜ୍ଞା, ଶ୍ରୀମଦ ଭାଗବତର ବିରାଟ ତତ୍ତ୍ୱ। ଆକୁ ସହଜରେ ଏମିତି ସେମିତି ଡୋଳେଇ ବୁଝିଲେ ହବନି, ଆକୁ ପୁରା ଜାଗ୍ରତ ଭାବରେ ବୁଝିବା ପାଇଁ ପଡ଼ିବ। କହିଲେ ଯେଉଁ ଆନନ୍ଦ ଶକ୍ତିଟା, ଇଏ ହ୍ଲାଦିନୀ ଶକ୍ତି ଆସୁଛି କୋଉଠୁ ନା ଇଏ ରାଧାରାଣୀଙ୍କ ଭିତରୁ, ଶ୍ରୀକୃଷ୍ଣଙ୍କ ଭିତରେ ପ୍ରବେଶ କରୁଛି। ବୋଲାନ୍ଦ ଏକବାର। ହଁ, ସୁନ୍ଦର ରଜନୀ ହେଇଛି, ଚାରିଆଡ଼େ ଚନ୍ଦ୍ରଙ୍କର କିରଣ ପଡ଼ିଛି। ଭଗବାନ କ'ଣ କଲେ ନା ରାସ ଉତ୍ସବ ଆରମ୍ଭ କଲେ। ପୂର୍ଣ୍ଣତମ 16 କଳାରେ ଚନ୍ଦ୍ର ଉଦୟ ହେଇଛି। କାହିଁକି ନା ଭଗବାନଙ୍କ ନାଁ ହେଲା କୃଷ୍ଣ ଚନ୍ଦ୍ର। ଯେତେବେଳେ ଭଗବାନ ତ୍ରେତୟା ଯୁଗରେ ଜନ୍ମ ହେଲେ ରାମ ଅବତାରରେ, କେତେବେଳେ ଜନ୍ମ ହେଲେ? ଦିନରେ ଜନ୍ମ ହେଲେ। ଦିନରେ ଜନ୍ମ ହେଇଥିଲେ, ଭଲକରି ମନ ଦେଇ ଶୁଣନ୍ତୁ ଆଜ୍ଞା, ଦିନରେ ଜନ୍ମ ହେଇଥିଲେ। ଏବଂ ଭଗବାନଙ୍କର ବଂଶ କ'ଣ ଥିଲା? ସୂର୍ଯ୍ୟ ବଂଶ। ସୂର୍ଯ୍ୟ ବଂଶ। ଭଗବାନଙ୍କ ବଂଶ କ'ଣ ଥିଲା ରାମଙ୍କର? ସୂର୍ଯ୍ୟବଂଶୀ ସେ ଥିଲେ। ସୂର୍ଯ୍ୟ ଦେଖିଦେଲେ ଭଗବାନଙ୍କୁ, କିନ୍ତୁ ଚନ୍ଦ୍ର ଦେଖିପାରିଲେ ନାହିଁ। ଚନ୍ଦ୍ର ମନ ଦୁଃଖ କଲେ, କହିଲେ ପ୍ରଭୁ ଆପଣ ସୂର୍ଯ୍ୟବଂଶରେ ଉତ୍ପନ୍ନ ହେଇଗଲେ, ମୋ ବଂଶରେ କିଏ ଉତ୍ପନ୍ନ ହବ? ନା ମୁଁ ଉତ୍ପନ୍ନ ହେବି। ଦ୍ୱାପର ଯୁଗରେ ଚନ୍ଦ୍ରବଂଶରେ ଅଷ୍ଟମୀ ତିଥିରେ ଅଷ୍ଟମ ପ୍ରହରରେ ଅଷ୍ଟମଲ୍ଲମାନଙ୍କ ଦ୍ୱାରା ସବୁ 8 8 8 8 8। ଆରେ ଆମେ ତ ସବୁବେଳେ କହୁ 7 ବାର କ୍ଷମା, ଇଏ 8 ବାର କୋଉଠି ଆଇଲା? ଇଏ କହିଲା, ରେ ପୁଅ, 7 ତୋ ପାଇଁ, ମୁଁ ହେଲି 8, ଅର୍ଥାତ ତାପରେ ଗୋଟାଏ ମୁଁ। ଯେତେ ଜିନିଷ ଜଗତରେ ଦେଖୁଛୁ ସବୁ 7 ଭିତରେ ସୀମାବଦ୍ଧ। ସ୍ୱର ବାନ୍ଧିଛନ୍ତି 7ଟି ସ୍ୱର, ସାରେ ଗା ମା ପା ଧା ନି ସା। ଆଉ 8 ସ୍ୱର ଅଛି ଆଜ୍ଞା? ନା, ସବୁ 7 ଭିତରେ ଚାଲିବ। ଯେତେ ଚାଲିବ ସବୁ 7 ଭିତରେ। କିନ୍ତୁ ଶ୍ରୀକୃଷ୍ଣ ତା ଉପରେ ଗୋଟିଏ 8। ସିଏ କୋଉ ସ୍ୱରର ଅଧୀନ ନୁହଁ, କୋଉ ତାଳର କୋଉ ଲୟର ନୁହନ୍ତି, ସେ କୋଉ ତତ୍ତ୍ୱର ନୁହେଁ। ତତ୍ତ୍ୱ ଠାରୁ ସେ ପରମ ତତ୍ତ୍ୱ, ତତ୍ତ୍ୱ ତାଙ୍କଠାରୁ ସୃଷ୍ଟି। କହିଲେ ଅଷ୍ଟମୀ ତିଥିରେ ଜନ୍ମ ହେବି, ଅଷ୍ଟମ ପ୍ରହରରେ ଜନ୍ମ ହେବି, ଅଷ୍ଟମ ମଲ୍ଲଙ୍କୁ ମାରିବି, ଅଷ୍ଟମ ଗର୍ଭରେ ଆସିବି। ବୋଲାନ୍ଦେ କବାର ହୁଳହୁଳି ଟିକେ ମା। ହଁ, ହେଲା, ଅଷ୍ଟମୀ ତିଥିରେ ଆସିବି। ତେଣୁ ଭଗବାନ କ'ଣ କଲେ? ସେଇଦିନ ମୁରଲୀ ବଜେଇଲେ, ବଂଶୀ ବଜେଇଲେ। ବଂଶୀର ଅର୍ଥ କ'ଣ? ଆପଣ ସବୁ ଜିନିଷ ଦେଖୁଛନ୍ତି, ଦେଖନ୍ତୁ ହାରମାନି, ତା ଭିତରେ କିଛି ଅଛି, ବାଜା ଦି ପଟରେ ଆବଦ୍ଧ। ଭଗବାନ ଗୋଟେ ବାଦ୍ୟଯନ୍ତ୍ର ବଜେଇଲେ ଯେ ଇଏ ଏପଟରୁ ଅନେଇଲେ ମୁହଁ ଦେଖାଯିବ, ସେପଟରୁ ଅନେଇଲେ ମୁହଁ ଦେଖାଯିବ। ଆରେ କି ଯନ୍ତ୍ର ଇଏ? ବାଉଁଶ ଖଣ୍ଡରେ ଇଏ କ'ଣ ଇଏ ତା ଦେହରେ ଥିଲା ଯେ ସେ ଖଣ୍ଡେ ବାଉଁଶକୁ ଧରିକିରି ସେ କେତେ ଲୋକଙ୍କୁ ନଚେଇ ଦେଲେ। କ'ଣ ସେ ବାଉଁଶ? ଦିନେ ରାଧା ପଚାରିଲା ବଂଶୀକି, ହେଲା ଏ ବଂଶୀ, ତୁ ସବୁବେଳେ କ'ଣ ଭଗବାନଙ୍କ ମୁହଁରେ ଲାଗିଯାଉଛୁ, ମୁଁ ଟିକେ ଭଗବାନଙ୍କ ମୁହଁରେ ଲାଗିପାରୁନି? ହେଲା ଆରେ ମୋ ଭଳିଆ ହେବା ପାଇଁ ତୋତେ 17 ଜନ୍ମ ଲାଗିବ ଏ ରାଧା। ହେଲା କେମିତି? ହେଲା ଜାଣିଛୁ ମୋ ଜୀବନର ଇତିହାସ ଶୁଣିଛୁ? ମୁଁ ଜନ୍ମ ହେଇଥିଲି ଏକ ବୁଦାରେ, ଅନେକ ବାଉଁଶ ଥିଲେ, ସେଠି ମୋତେ ଘର ଛାଡ଼ିବା ପାଇଁ ପଡ଼ିଲା। ଯୋଉ ଲୋକଟି ଆଣିଲା ମୋତେ ବା କାଟିଲା ଶିକିରି ଘିଅ ଢାଳି ପଞ୍ଚାମୃତ ପକେଇକିରି ଆଣିନି। ଭଗବାନଙ୍କର ହବା ପାଇଁ ହେଲେ କେତେ ଯନ୍ତ୍ରଣା ସହିବା ପାଇଁ। ଡେସ୍କ୍ରାଇବ୍ କର ବଂଶୀକି। ହଁ, ରାଧା ଆଉ ବଂଶୀର କଥୋପକଥନ। ବଂଶୀ କହୁଛି ମୁଁ କଟା ହେଇକିରି ଆଣିଲି, ତାପରେ ମୋ ଗଣ୍ଠିକି ସବୁ ଛଡ଼େଇଲା। ଆମ ଗଣ୍ଠି ଛାଡ଼ିଲା ବେଳକୁ ଆମେ କେମିତି ଆଉଛୁ? କହିଲା ମୋ ଗଣ୍ଠି ଛାଡ଼ିଗଲାଣି, ଖାଇବା ପାଇଁ ପାଉନି। ଲୋକ କହୁନି, କହିଲା ମୁଁ ଏତେ ଅସୁବିଧା ପଡ଼ିଛି, ମୋ ଗଣ୍ଠି ଛାଡ଼ିଗଲାଣି। ଗଣ୍ଠି ଛଡ଼ା ହେଲା, କଟା ହେଲା, ପୁଣି ଖଣ୍ଡ ଖଣ୍ଡ କରାହେଲା ଲୋ ରାଧା। କୂଳ ହରେଇଲି, ବଂଶ ହରେଇଲି, ଜାତି ହରେଇଲି, ଗୋତ୍ର ହରେଇଲି, ଲୋକମାନେ ମୋତେ ହତଭାଗା କହିଲେ। ପୁଣି ସେତିକିରେ ସରିଲାନି ଲୋ ରାଧା, ନେଇକିରି ପାଉଁଶ ଏ ଯୋଉ ନିଆଁରେ ସେକା ହେଲା, ସେକା ସେକା ସେକା, ରୁଟିକି ସେକିଲା ଭଳିଆ ସେକା ହେଲା, ମୋ ପିଠିରେ ଧାଉଁ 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 ବସିଲା। ଭଗବାନଙ୍କୁ ପାଇବା ପାଇଁ ଭକ୍ତ ହେଲେ ଧାଉଁ ଧାଉଁ ମାଡ଼ ଖାଇବା ପାଇଁ ପଡ଼ିବ, କହିଛନ୍ତି ଅଚ୍ୟୁତାନନ୍ଦ। ନହେଲେ ଭକ୍ତ ହେଇପାରିବନି। କହିଲା ଯେ ଖାଇଲା ମାଡ଼ ସେ ହୋଇଲା ବଡ଼। ଯେ ମାଡ଼ ଖାଇଛି ସେ ବଡ଼ ହବନି, ଯେ ମାଡ଼ ନ ସହିଛି ସେ ହବନି। ପଥରକୁ ଦେଖନ୍ତୁ ଆଜ୍ଞା, ଯୋଉ ଠାକୁରକୁ ଆଣି ଆପଣ ବସେଇଛନ୍ତି, ଯୋଉ ପଥର ନରମା ନିହାଣ ମୁନର ମାଡ଼ ଖାଇଲା ସିଏ ଭଗବାନ ହେଇଗଲା। ମାର୍ବଲ ପଚାରୁଛି ଠାକୁରକୁ, ଠାକୁର ବି ମାର୍ବଲରେ ପଡ଼ିଥିବା ଚଟାଣ ବି ମାର୍ବଲ। ସେ ମାର୍ବଲ ଦିନେ ସେ ମାର୍ବଲ ମୂର୍ତ୍ତିକି ପଚାରୁଛି, ରେ ତୁ ତ ଆମ ଗାଁର ଲୋକ, ଆମ ସାଙ୍ଗରେ ବସୁଥିଲୁ, ବିଡ଼ି ଟାଣୁଥିଲୁ, ପାନ ଖାଉଥିଲୁ, ହଁ ସବୁ କରୁଥିଲୁ, ତୁ ଆ ଭିତରେ କୋଉଦିନ ଗାୟକ ହେଇଗଲୁ, ପ୍ରଧାନମନ୍ତ୍ରୀ ହେଇଗଲୁ? କହିଲା ରେ ହେ ହେ, ଯେତିକି ବାଟ ହେଇଛି ଗୁଡ଼ାଏ ମାଡ଼ ଖାଇ ଖାଇ ହେଇଛି ରେ ପୁଅ, ସହଜରେ ମୁଁ ହେଇ ନାଇଁ। କିଛି ହରେଇବା ପାଇଁ ପଡ଼ିଛି ମୋ ଜୀବନରେ, କିଛି ତ୍ୟାଗ କରିବା ପାଇଁ ପଡ଼ିଛି। ଜୀବନକୁ ତିଳ ତିଳ କରିକି ଆସି ଏ ଜାଗାରେ ମୁଁ ପହଞ୍ଚିଛି, ମାଗଣାରେ ପହଞ୍ଚିନି। ସେ ମାର୍ବଲ କହୁଛି, ପୁଅ ମନେ ଅଛି ତୁ ମୁଁ ଏକା ସାଙ୍ଗରେ କଟା ହେଇକିରି ପାହାଡ଼ରୁ ଆସିଥିଲେ, ଗୋଟାଏ ଜାଗାରେ ଜନ୍ମ ଆମର। ହଁ, ଖଣ୍ଡ ଖଣ୍ଡ କରି କାଟିଲା କିଏ? ସେ ଶିଳ୍ପୀ ଦେଖିଲା, ଯିଏ ନରମ ପାହାର ସହିଲା ସିଏ ଭଗବାନ ହେଇଗଲା। ତୁ ସହି ପାରିଲୁନି, ଫାଟିଗଲୁ, ତେଣୁ ତତେ ଆଣି ଚଟାଣରେ ପକେଇଦେଲା, ଗୋଡ଼ ଘଷା ଖାଇଲୁ। ବୋଲାନ୍ଦେ କବାର ହରି, ତୁ ଗୋଡ଼ ଘଷା ଖାଇଲୁ, ଆଉ ମୁଁ ତୋ ଭାଇ ପଥର ଠାକୁର ହେଇକିରି ଏଠି ପୂଜା ପାଇଲି। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ମୁଁ ଲୋକମାନଙ୍କ ପାଇଁ ପୂର୍ଣ୍ଣ କାମୀ ହେଇଗଲି। ଏକା ଜାଗାରୁ ଆସୁଥିଲେ। ଆରେ ଏକା ସେଇ ପୋଖରୀ ଭିତରେ ମାଛ ଥାଏ, ପଦ୍ମ ଥାଏ, ବେଙ୍ଗ ଥାଏ, ସବୁ ସେଇଠି ଅଛନ୍ତି। କିନ୍ତୁ ବେଙ୍ଗକୁ କେହି ଆଣି ଠାକୁର ଉପରେ ଚଢ଼ାଏନି। ଚଢ଼ାଏ? ଜୋକକୁ ଆଣି କେହି ନମସ୍କାର କରେ ନା। କିନ୍ତୁ ପଦ୍ମକୁ ଆଣିକିରି ଲୋକ ମୁଣ୍ଡିଆ ମାରି ଭଗବାନଙ୍କୁ ଚଢ଼େଇଥାନ୍ତି। କାରଣ ତ୍ୟାଗ, ସାଧନା, ବୈରାଗ୍ୟ, ଜ୍ଞାନ, କିଛି ସହନଶୀଳତା ଯାହାକି ତାକୁ ପଙ୍କରୁ ପରମାତ୍ମାଙ୍କ ନିକଟକୁ ନେଇଗଲା। ସବୁଠାରୁ ଦୁର୍ଗନ୍ଧ ହେଲା ପଙ୍କ। ପଙ୍କରୁ ଜନ୍ମ ହେଇଥିଲେ ବି ପରମାତ୍ମାଙ୍କ ପାଦରେ ଲୀନ ହେଇଗଲା। କାହିଁକି? ଆପଣ କହିବେ ଭଲ ଘରେ ଜନ୍ମ ହେଇନି ବୋଲି ମୋତେ କେହି ପଚାରୁନାହାନ୍ତି, ମୁଁ ବ୍ରାହ୍ମଣ ହେଇନି ବୋଲି ମୁଁ ପ୍ରବଚନ ଦେଇପାରୁନି। ଭୁଲ, ଭୁଲ, ବୁରା ଭୁଲ। ଦେଖନ୍ତୁ କୋଉ ସାଧୁମାନଙ୍କୁ ଦାସିଆ ବାଉରିକି ଆମ ଭଳିଆ ଜଟ ରଖିଥିବା ହଜାରେ ବ୍ରାହ୍ମଣ ଯାଇ ସକାଳୁ ମୁଣ୍ଡିଆ ମାରୁଛନ୍ତି। ପଚାରନ୍ତୁ ଦାସିଆ ବାଉରିକି, ଦାସିଆ ବାଉରିକି ପଚାରୁଛନ୍ତି, ଏଇ ଦାସିଆ ବାଉରି ତମ ଜାତିଟା କ'ଣ କହିଲ, ମୁଁ ମୁଣ୍ଡିଆ ମାରିବି, ନହେଲେ ମୋ ପଇତା ମାରା ହେଇଯିବ। ଭୁଲ ବ୍ୟାଖ୍ୟାନ ହେଇଛି ଧର୍ମକୁ। କାହିଁକି ଭୁଲ ବ୍ୟାଖ୍ୟାନ ହେଇଛି? ହଁ, ଭାଗବତ ଯାହା କହିଛି କେହି ଆମେ ବୁଝିପାରୁନେ, ବିଚରା ଖାଲି ପରସ୍ପର ଭିତରେ ସଂଘର୍ଷ, ମୂର୍ଖ ଆମେ। କାହିଁକି କହିଲେ ଯେତେ ନଦୀର ପାଣି ବହିଯାଉ କିଛି ଯାଏ ଆସେ ନାହିଁ, ଲୁଣିଆ ହଉ ଗୋଳିଆ ହଉ ମଧୁର ହଉ, କିନ୍ତୁ ସମୁଦ୍ରରେ ପଡ଼ିଗଲା ପରେ ସବୁ ରୂପ ରଙ୍ଗ ସବୁ ହରେଇ ଦିଅନ୍ତି। ସେତେବେଳେ କୁହାଯିବନି ଏ ହେଉଛି ମହାନଦୀର ପାଣି ମିଠା, ଇଏ ଲୁଣିଆ ନଦୀର, ସେ ଅମକ ନଦୀର। ନା, କେବଳ ସେଇଠିକି ପହଞ୍ଚିବାର ଅଛି ଯୋଉଠିକି ଗଲେ ରୂପ ହରେଇ ଦେବେ, ଆପଣଙ୍କ ଏଇ ରୂପ ଆଉ ନଥିବ। ଭଗବାନ ଏଇଭଳି ଶକ୍ତି ଯୋଉଠି ବସିଗଲେ ତାଙ୍କୁ ଆରାଧନା କଲା ପରେ, ହଁ, ଯେତେବେଳେ ପଚାରିନି ମୁଁ ମହେଶ୍ୱର ବାବା କହିବନି, ଯେତେବେଳେ କହିବ ମୁଁ ତମର ଦାସ କିଏ, ମୁଁ ନିଜେ ମୁଁ ନିଜକୁ ଜାଣି ହିଁ ପାରୁନି। କାହିଁକି ନା ସବୁ ଶକ୍ତି ଯେତେବେଳେ ପ୍ରବେଶ କରିଯିବ, ଆପଣ ତ ସିଆ ରାମମୟ ଜଗ ଜଗ ଜାନି, ଚାରିଆଡ଼େ ଅନେଇବେ ଖାଲି ରାମ। ଶତ୍ରୁ କାହିଁ ତମର ଯେ କାହା ସହିତ ଲଢ଼ିବ, କାହା ସହିତ ଝଗଡ଼ା କରିବ? ଶତ୍ରୁ କେତେବେଳେ ସୃଷ୍ଟି ହୁଏ ନା ଯେତେବେଳେ ତାକୁ ଭୁଲି ଯାଅ। ହଁ, ସେଇ ହେଉଛି ଭୁଲ। ପଚାରୁଛି ଶିଳା, କହୁଛି କାହିଁକି ତୁ ଭଗବାନ ହେଲୁ? ନା ଭଗବାନ ହେଲି ନିହାଣର ମାଡ଼ ଖାଇ ଖାଇକା, ଖାଇ ଖାଇକା, ଖାଇ ଖାଇକା। ଆପଣ ଚିନ୍ତା କରନ୍ତୁ, ସବୁ ଅନୁଷ୍ଠାନକୁ ଯାଇ ଅନୁଧ୍ୟାନ କରନ୍ତୁ, ଯେଉଁ ଲୋକ କିଛି କାମ ନ କରନ୍ତି, ଯେଉଁ ଲୋକଙ୍କର କିଛି ଅବଦାନ ନାହିଁ, ସେମାନେ ବେଶୀ ଫଡ଼ଫଡ଼ ହୁଅନ୍ତି। ସକାଳୁ ରାତି ଯାକ କାମ କରୁଥିବା, ସେବା କରୁଥିବା ମଣିଷ କେବେ ଫଡ଼ଫଡ଼ ହେବନି। ତାକୁ କାହିଁ ସମୟ, କେମିତି ଝାଡ଼ୁ ମରା ହେବ, କେମିତି ଇଏ ଖାଇବ ସେ ଖାଇବ, କେମିତି ଆସି ସେ କାମ କରିବ, ନା ଲାଗୁଥିବ ଫାଇଟିଂ। ଚିନ୍ତା କର, ଭଗବାନ ସେଇପାଇଁ କହିଛନ୍ତି ଯିଏ ଭଗବାନଙ୍କ ଭିତରେ ପଶିଯିବ ତାକୁ ଜଗତଟା ଆନନ୍ଦ। ଶତ୍ରୁ କାହିଁ କେହି ନାହିଁ ରେ ଏଠି, ଶତ୍ରୁ କେହି କାହାରି ନୁହଁ। ନିଜର ଛାଇ ହିଁ ନିଜକୁ ଭୂତ ବୋଲି ଡରଉଛି, ଆଉ କେହି ନୁହେଁ କାହାରି। ଦେଖ ବାର ବାର କହିଛନ୍ତି କିଏ ସେ ଆମର ମହାପୁରୁଷମାନେ କହିଲେ ଦୁର୍ଜନ ଲୋକକୁ କିଏ କହିଲେ? ଆମର ମାଳିକାକାର, ମାଳିକା କିଏ ଲେଖିଛନ୍ତି? ଅଚ୍ୟୁତାନନ୍ଦ। କହିଲେ ଦୁର୍ଜନ ଲୋକକୁ ଡରଇ ପିଠି ଜାତ ନା ସହି ହେ ପିଠି ଜାତ ନିରକ୍ଷ ହୋଇ ପଡ଼ିଅଛି ଉଦ୍ଧାର ଭାବ ଗ୍ରାହୀ। କହିଲେ ଦୁର୍ଜନ ଲୋକଙ୍କୁ ମୁଁ ଡରୁଛି, ଆପଣଙ୍କୁ ଡରୁନି। ଆପଣଙ୍କୁ କାହିଁ ଡରିବି ପ୍ରଭୁ? ଆପଣ ତ ମୋର ପ୍ରେମମୟ ଭଗବାନ, ଆପଣ ମୋତେ ମଣିଷ କରି, ମୁଁ ଦୁର୍ଜନ ଲୋକଙ୍କୁ ଡରୁଛି। କହିଲେ ଆଗେ ଯଦି ଠାକୁର ଥିବ ଆଉ ଦୁର୍ଜନ ଲୋକ ଥିବ, ନମସ୍କାର କାହାକୁ ଆଗେ ମାରିବ? ଆଗେ ଦୁର୍ଜନ ଲୋକକୁ, ଯିଏ ତମକୁ ଶୋଧୁଛି ବାଡ଼ଉଛି, ତା ଗୋଡ଼ ତଳେ ପଡ଼ିଯିବ ଆଗେ। ଓ ଆଜ୍ଞା ପଡ଼ିଗଲି, ମୋତେ କ୍ଷମା କରନ୍ତୁ, ଯଦି ଆପଣ ଭକ୍ତ ହେଇଥିବ ଆଗେ ପଡ଼ିଯିବ। ସେ କହିବା ପୂର୍ବରୁ ଆଜ୍ଞା ମୁଁ ପାରିବିନି ଆପଣ ସାଙ୍ଗେ, ଆପଣ କ୍ଷମା କରନ୍ତୁ, ମୋତେ ପଳେଇଯିବ। କାରଣ ଭଗବାନଙ୍କୁ ଆପଣଙ୍କୁ ପାଇବାର ଅଛି ନା, ଲଢ଼ିବାର ନାହିଁ। ଲଢ଼ୁ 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 କୌରବ ବଂଶ ସଫା। ସମୟ କାହିଁ ଆମକୁ, କେତେବେଳେ ଏ ପିଣ୍ଡରୁ ପ୍ରାଣ ବାହାରିଯିବ ପତ୍ତା ହିଁ ନାହିଁ। ଜଣାଅଛି କୋଉଠି କ'ଣ ମୃତ୍ୟୁ ହବ? ଆମେ ଲଢ଼ିବା ପାଇଁ ସମୟ କାହିଁ? ଆମକୁ ଭାଗବତ ସପ୍ତାହ କରିବାର ଅଛି, ଲଢ଼ିବା ପାଇଁ ଏଠି ଆମେ ଆସିନୁ। ଲଢ଼ିବା ପାଇଁ ହେଲେ ଡବଲ ଡବଲ ଖେଳକୁ ଯିବା ଉଚିତ, ସେଇଠି ଲଢ଼ିବା ଦେଖିବା କାହାର କେତେ। ସିଏ ଲଢ଼ିବା ଜାଗା, ଇଏ ଲଢ଼ିବା ଜାଗା ନୁହେଁ, ଇଏ ହେଉଛି ସମର୍ପିତ ହେଇଯିବାର ବାଟ ଜାଗା। ଯଦି କିଏ ଜଣେ ପାଟିଗଲା ଗାମୁଛା ପକେଇ ସିଧା ଗୋଡ଼ ତଳେ ପଡ଼ ଥରେ, ଦେଖିବା ଆଉ ଥରେ ଦ୍ୱିତୀୟ ଥର ସେ କେମିତି କହିବ। ଯାହା କଲା କହିଲା ଆଜ୍ଞା ତମର ଭୁଲ ନାହିଁ, ତମେ ପୁରା ଠିକ୍, ମୁଁ ପୁରା ଭୁଲ, ମୁଁ ପୁରା ଭୁଲ, ମୁଁ ସବୁଠାରୁ ବଦମାସ, ମୁଁ କ୍ଷମା କଲେ। ଆନନ୍ଦ ଆନନ୍ଦ ମାନିଯାଅ। ନମ୍ରତି ଫଳିତାଙ୍ଗ ବୃକ୍ଷା, ଗଛରେ ଫଳ ହେଇଥିବା ଗଛଟା ନଇଁ ପଡ଼େ, ଥୁଣ୍ଟା ଗଛ ଫଳ ନଇଁନି। ଆପଣ ଦେଖନ୍ତୁ ଉଦାହରଣ, ବେଦାନ୍ତ କହୁଛନ୍ତି ଲୋକ ଢେଲା ମାରନ୍ତି ଫଳ ହେଇଥିବା ଗଛକୁ। ନା ହଳଧର ବାବୁ ଭୁଲ କହିଲି କୁହନ୍ତୁ? ଲୋକ ଢେଲା ମାରନ୍ତି କାହାକୁ? ଫଳ ଗଛକୁ। ବର ଗଛକୁ କିଏ ଢେଲା ମାରିଛି ଦେଖିଛ? ଥୁଣ୍ଟା ଗଛ, ତା ଦେହରେ ପତର ନଥିବ, ଫୁଲ ନଥିବ, ଫଳ ନଥିବ, ତାକୁ କିଏ ଢେଲା ମାରିବ? କାହିଁକି? କାହିଁକି ସେ କିଛି ଦେଇପାରିବନି, ତା ଦ୍ୱାରା 5 ପଇସାର କାମ ବି ହେବନି, ଶାଗ ପତରଟିଏ ବି ସିଝିବନି।
ତା ସାଙ୍ଗକୁ କିଏ ଯିବ? ଯିଏ କଲା ସିଏ ହିଁ ଦୋଷୀ ହବ। କାହିଁକି ନା ସେ କର୍ମ କରୁଛି, ଆପଣ କିଛି କରିବେନି। ଠିକ୍ ସତ୍ସଙ୍ଗ ହେଲା ବେଳକୁ ପଳେଇ ଆସିବେ, ବସିବେ। ସମସ୍ତେ କହିବେ ମହେଶ୍ୱର ବାବା ବଢ଼ିଆ ଲୋକ। କାହିଁକି କହିବେ? ସେ କିଛି ଭୁଲ କରୁନା, ତାର କାମ ସିନା କଲେ ଭୁଲ ହବ କି ଠିକ୍ ହବ। କି ନନା ତାର ଆସିଲା ଚୁପ୍ ତାର ଗୋଟେ ମାଳି ପକେଇକି ପ୍ରବଚନ ଦେଇଦେଲା। କ'ଣ ନା ନନା ଭଲ ଲୋକ। କାହିଁକି? ନନା ତ କିଛି କରିନି, କଲେ ସିନା ଭୁଲ ହବ କି ଠିକ୍ ହବ। ମୁଁ ମାନେ କିଛି କରିବିନି, ଖାଲି ଖାଇଲା ବେଳକୁ ଆସିକିରି ପ୍ରସାଦ ପାଇଦେଇଛି, ମୋର କିଛି ଭୁଲ ନାହିଁ, ଠିକ୍ ନାହିଁ। ମୁଁ ଯେତେବେଳେ ଯାଇକିରି କାମ କରିବି ତାପରେ ମୋର ଭୁଲ ହବ କି ଠିକ୍ ହବ। ସେଇପାଇଁ ଫଳନ୍ତି ଗଛକୁ ଢେଲା ମାରନ୍ତି। ଫଳନ୍ତି ଗଛ ମୂଳରେ ବସିଥିଲେ ମହାବୀର ଜୈନ୍ୟ। ପିଲାମାନେ ଆମ୍ବ ଗଛକୁ ଢେଲା ମାରୁଛନ୍ତି, ଦେଖିନି ବାବାଜୀ ବସିଛି କୋଉଠି? ଗଛ ମୂଳରେ। ଢେଲାଟି ଆମ୍ବରେ ବାଜି ଦି ଚାରିଟା ଆମ୍ବ ନେଇ ପଳେଇଗଲେ ଏବଂ ଗୋଟିଏ ଢେଲା ଯାଇକିରି ମହାବୀର ଜୈନ୍ୟଙ୍କ ମୁଣ୍ଡରେ ବାଜିଗଲା, ରକ୍ତ ବହିଲା। ପିଲାମାନେ ଦେଖିଲେ, ରି ରି ରି, ଦେଖ ବାବାଜୀ ବସନ୍ତି, ବାବାଜୀଙ୍କ ମୁଣ୍ଡକୁ ଆରେ ସର୍ବନାଶ କରିଦେବେ, ଅଭିଶାପ ଦେବେ। ଯାଇକିରି କାନ୍ଦି କାନ୍ଦି ଥରି ଥରି କହୁଛନ୍ତି, ବାବାଜୀ କ୍ଷମା କର। ଗଲା ପିଲାମାନେ ଚିନ୍ତା କରନି, ଚିନ୍ତା କରନି, ବସ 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 ବସ। କ'ଣ ହେଇଛି? ନା ଆପଣଙ୍କୁ ମାରିଲୁ ଢେଲା, ରକ୍ତ ବହିଲା। କହିଲା ଆରେ ସତ ଯେ ତମେ ଏ ଗଛକୁ ଢେଲା ମାରିଲ, ଆମ୍ବଟିଏ ଦେଲା, ମୁଁ ଏତେ ହତଭାଗା, ମୋ ପାଖରେ କିଛି ନାହିଁ, ତମକୁ ତ ମୋତେ ଢେଲା ମାରିଲେ ଯେ ମୁଁ ତମକୁ କିଛି ଦେଇପାରୁନି। ବୋଲାନ ଏକବାର ଚିନ୍ତା କରନ୍ତୁ। କହିଲେ ତାକୁ ଢେଲା ମାରିଲ, ଫଳଟିଏ ଦେଲା, କିନ୍ତୁ ମୁଁ ଏତେ ହତଭାଗା ଯେ କିଛି ନାହିଁ, ଲଙ୍ଗଳା ତ ମୁଁ, ମୋ ପାଖରେ କ'ଣ ଅଛି ତମକୁ ଦେବି, ଯାଅ ପିଲାମାନେ, ଆଉ ଯେତେବେଳେ ଦେଖିବ ଢେଲା ମାରିବ ମୋତେ ମୁଣ୍ଡକୁ ଆଉଁସି ଦେଲେ ଗଲେ ପିଲାମାନେ। ଆଉ ସେ ପିଲା ଢେଲା ମାରିବେ ନା। ସେଇଭଳି ପଥର ପଚାରୁଛି ଭଗବାନଙ୍କୁ, କହୁଛି ତୁ ତ ଗୋଟେ ଜାଗାରେ ଥିଲୁ, ମୁଁ ତ ଗୋଟେ ଜାଗାରେ ଥିଲି, ତୁ କାହିଁ ଭଗବାନ ହେଲୁ, ମୁଁ କାହିଁ ଗୋଡ଼ ଘଷା ଖାଉଛି? କହିଲା ଆରେ ତୋ କର୍ମ ଯୋଗୁରୁ, ତୋ କର୍ମ ଯୋଗୁରୁ। ତୁ ନିଜକୁ ନିଜେ ପଚାରେ କ'ଣ କରିଛୁ, କାହିଁକି ଗୋଡ଼ ଘଷା ଖାଉଛୁ, କାହିଁକି ଲୋକଙ୍କୁ ଦେଖିଲେ ନମସ୍କାର କରୁଛୁ, ଆନନ୍ଦ ହେଉଛନ୍ତି। ନିଜ ଭିତରକୁ ଚିନ୍ତା କର ଥରେ। ଭାଗବତ ପଢୁଛେ ଆମେ, ଚିନ୍ତା କର କାହିଁକି ଆମେ ଏତେ ଅଶାନ୍ତ, କାରଣ କ'ଣ? କିଏ ଏଠି ଖାଇଯିବ, କିଏ ନେଇଯିବ? ଶାସ୍ତ୍ର କହୁଛି ଆସିଲା ବେଳେ ଆଣିକିରି ଆସିଛୁ, ଗଲାବେଳେ ମଧ୍ୟ ପୁରାଇ ପୁରାଇ ନେଇକିରି ଯିବୁ। ଏଇଟା କ'ଣ? ଅର୍ଜୁନକୁ ଭଗବାନ କହିଥିଲେ, ହେ ଅର୍ଜୁନ କ'ଣ ଜାଣିଛୁ? ଅକୀର୍ତ୍ତି ଚାପି ଭୂତାନି ମରଣାତିରିଚ୍ୟତେ। ଖାତା ଆଜି ମୋତେ ଦେଇଛନ୍ତି ବହିଟେ। ବଞ୍ଚିବେ ସେ, ଗଲା ପରେ ବି ବଞ୍ଚିବେ। କୋଉଠି ବଞ୍ଚିବେ? ଲୋକମାନଙ୍କ ହୃଦୟ ଭିତରେ ବଞ୍ଚିବେ। ହଁ, କହିଲେ କୀର୍ତ୍ତି ଯଶ ସଜୀବତୀ, ଯେଉଁମାନେ ଭଲ କାମ କରନ୍ତି, ଭଲ କଥା କହନ୍ତି, ଏ ଜାତି ଏ ମାଟି ତାଙ୍କୁ ମନେ ରଖିଥାଏ। ପ୍ରଣାମ କରୁଛନ୍ତି। କୋଉ ଦିନ ଠାରୁ ଗଲେଣି ସାରଳା ଦାସ, ଆମେ ତାଙ୍କ ନାଁ ଶୁଣିଲେ ମାଟି ଟିକେ ଆଣିକିରି ମୁଣ୍ଡରେ ମାରୁଛି। ରାମ ଆସିଥିଲେ, ରାବଣ ଆସିଥିଲେ, ରାମକୁ ଲୋକ ମୁଣ୍ଡିଆ ମାରିଲେ, ରାବଣକୁ ଏପର୍ଯ୍ୟନ୍ତ ତା ମୁହଁରେ ନିଆଁ ଦଉଛନ୍ତି। ଚାଲିଛି ଦୁର୍ଗା ପୂଜା ପରେ ରାବଣ ପୋଡ଼ି, କୋଉଠି ରାମ ପୋଡ଼ି ହବାର ଦେଖିଛନ୍ତି? କାହିଁ ରାମ କ'ଣ ଆମକୁ ପଇସା ଦେଇଛି ନା ରାବଣ ଆମର କ୍ଷତି କରିଦେଇଛି ନା? କୀର୍ତ୍ତି ଯସ୍ୟ ସଜୀବତୀ, ଯାହାର କୀର୍ତ୍ତି ଥାଏ ସେ ବଞ୍ଚେ। ପଚାରୁଛି ସେଇ ପଥର, ତଳେ ପଡ଼ିଥିବା ପଥର, କହିଲା ଏ ପଥର ତୁ ତ ଗୋଟିଏ ଜାଗାରେ ଥିଲୁ, ମୁଁ ତ ଗୋଟିଏ ଜାଗାରେ ଥିଲି, ଉଭୟ ଆମେ ଏକେ ସାଙ୍ଗ ଥିଲେ, ଗୋଟିଏ ଜାଗାର ଲୋକ, ଗୋଟିଏ ଗାଁର ଲୋକ, ଗୋଟିଏ ପରିବାରର ଲୋକ, ଗୋଟିଏ କମ୍ୟୁନିଟିର ଲୋକ, ତତେ କାହିଁ ଲୋକ ନେଇ ଧୂପ ବୁଲେଇଲେ, ମୋ ଉପରେ ଆସିଲା ବେଳକୁ ଗୋଡ଼ ଘଷି ଘଷିକା ଯାଉଛନ୍ତି। କହିଲା ଯାହା ଆଜି ମୁଁ ପାଇଛି କେବଳ ମୋର ସହନଶୀଳତା ଗୁଣରୁ। ଯେତେବେଳେ ନିହାଣ ଆଣିକିରି କାରିଗର ତତେ ଆଣିଲା, ମତେ ଆଣି ବାଡ଼େଇଲା, ତତେ ପ୍ରଥମ ବାଡ଼େଇଲା ଯେତେବେଳେ ଆଖି ନାକ କରିବା ପାଇଁ, ତୁ ସହିପାରିଲୁନି, ଫାଟିକିରି ଦିଖଣ୍ଡ। କହିଲା ଏଇଟା ଆଉ କାମରେ ଲାଗିବନି, ଆକୁ ନେଇକିରି ପାହାଚରେ ପକେଇ ଦିଅ। ମୁଁ କାରିଗରର ସବୁ ନିହାଣ ପାହାର ଖାଇ ସାରି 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 ହେଇଗଲି ବିମଳା, ହେଇଗଲି ସାରଳା, ହେଇଗଲି ଅମ୍ବିକା, ହେଇଗଲି ଦୁର୍ଗା, ହେଇଗଲି କାଳୀ, ପଥରରୁ ଈଶ୍ୱର ପାଲଟି ଗଲି। କାହିଁକି ନା ଏ ନିହାଣ ର ମାଡ଼ ଖାଇ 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 ପଥରରୁ ଭଗବାନ ବନିଗଲି। ଏବଂ ଯିଏ ମୋତେ ତିଆରି କରୁଥିଲା ତା ନିର୍ଦ୍ଦେଶରେ ଗଲି। କହିଲା ନା ତୋର ସାରଳା ମୁହଁ ହବ ମାନେ ଏଇଭଳିଆ ହବ, ବୀଣାଟିଏ ଧରିବୁ। ମୁଁ ମାନିଲି। ମୁଁ ଯେତେବେଳେ କହିଲି ନା ମୋତେ ବୀଣା ଭଲ ଲାଗିବନି, ମୋତେ ଗୋଟେ ହାରମୋନିୟମ ଦିଅ, ଭଗବାନ ହେଇପାରିବ ନା? ସାରଳା ହବୁ ମାନେ ବୀଣାଟିଏ ଧରିବୁ, ହଂସ ଉପରେ ବସିବୁ। ସୃଷ୍ଟିକର୍ତ୍ତା ସେଇଭଳି ଆମକୁ ଯୋଉ ଯୋଉ ପରିସ୍ଥିତି ଆଣି ଦଉଛି, ଆମକୁ ତାକୁ ଗ୍ରହଣ କରିବା ପାଇଁ ପଡ଼ିବ ଚ୍ୟାଲେଞ୍ଜକୁ। ଆମେ ଯଦି ତାକୁ ଗ୍ରହଣ ନ କରିବା, ଆମେ ସେଇଭଳିଆ ଭଙ୍ଗା ପଥର ହେଇଯିବା, ଆଉ ଈଶ୍ୱର ହେଇପାରିବାନି। ଆମେ ସେଇଠି ପଡ଼ିବା, ଆମ ଉପରେ ହଜାର ଲୋକ ଗୋଡ଼ ଘଷି ଆସିବେ। ଯୋଉ ପଥର ସହିଗଲା ସେଇ ପଥର ଭଗବାନ ପାଲଟି ଗଲା, ମା ଭଗବତୀ ପାଲଟି ଗଲା। ବଂଶୀକି ପଚାରୁଛି ରାଧା, ଉତ୍ତର ଦଉଛି ବଂଶୀ, ତୁ କାହିଁକି ଭଗବାନଙ୍କ ମୁହଁରେ ଲାଗୁଛୁ, ମୁଁ କାହିଁକି ଭଗବାନ ଠାରୁ ଛଡ଼ା ସବୁବେଳେ ଭଗବାନଙ୍କ ଅଧରରେ ଲାଗୁଛୁ? ଢୋଲ ବି ପଚାରିଲା ବଂଶୀକି, ଆରେ ତୁ କାହିଁକି ଭଗବାନଙ୍କ ମୁହଁରେ ଲାଗୁଛୁ? କହିଲା ଏଇ ପାଇଁ ଲାଗୁଛି। କହିଲା ତୁ କାହିଁକି ଲାଗୁନୁ? ନା ମୁଁ ଜାଣିନି। କହିଲା ଜାଣିନୁ?
ସବୁ କପଟଟାକୁ ପେଟ ଭିତରେ ପୂରେଇକିରି ରଖିଛୁ। ଏତେ ଖୁଲମ ଖୋଲା ଭଗବାନ ସେଇ ପାଇଁ ମୋତେ ଭଲ ପାଇଲେ, କହିଲେ ଆରେ ଏଭଳିଆ ଖୋଲା ଲୋକଟିଏ ମୋର ଦରକାର। ଇଏ ମୁଁ କଟା ହେଲି, ତାପରେ ଖଣ୍ଡ ଖଣ୍ଡ ହେଲି, ମୋ ଗଣ୍ଠି ଛଡ଼ା ହେଲା। ଦେଖ ଭଗବାନଙ୍କ ମୁହଁରେ ଲାଗିବା ପାଇଁ କେତେ ତପସ୍ୟା ଆବଶ୍ୟକତା ଅଛି। ମନକୁ ସାଧୁ ହେଇଗଲି, ମନକୁ ଭଗବାନ ହେଇଗଲି, ମନକୁ ପ୍ରବଚକ ହେଇଯିବ, ମନକୁ ଭଜନକାରୀ ହେଇଯିବ, ଗୁଣ ବି ଥିବା ଦରକାର। ସହନଶୀଳତା, କାହିଁକି ସହନଶୀଳତା ନା ଯାହା ପାଖରେ ନାହିଁ ସେ ହେଇପାରିବନି। କାରଣ ଲଣ୍ଠନ କାଚରେ ପାଣି ପକେଇଲେ ସେ ଫାଟିଯିବ। କ୍ରୋଧ ହେଉଛି ଏଇଭଳିଆ, କ୍ରୋଧାତ ଭବତି ସମୋହ। କ୍ରୋଧ ହେଉଛି ସବୁଠାରୁ ଭୟଙ୍କର। ଯେତେକ ସବୁ ଘଟଣା ଘଟିଛି ଆପଣ ଦେଖିବେ ସବୁ ମୂଳରେ କ୍ରୋଧ। ତାହେଲେ କ୍ରୋଧ କାହିଁକି ଉତ୍ପନ୍ନ ହୁଏ? ସାଧୁମାନଙ୍କ ଭିତରେ କାହିଁକି କ୍ରୋଧ ଆସେନି? ଭଲ ଲୋକଙ୍କ ଭିତରେ, ଭକ୍ତ ଲୋକମାନେ କାହିଁକି ଆସେନି? ନା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, କହିଲେ କାମାତ୍ କ୍ରୋଧୋ ଭିଜାୟତେ। କହିଲେ କାମନାରୁ କ୍ରୋଧର ଉତ୍ପତ୍ତି। କାମନାରୁ କ'ଣ କ୍ରୋଧର ଉତ୍ପତ୍ତି? ନା ମୁଁ ଆଶା କରିବି ଗାଁକୁ ଆସିଲା ପରେ ମୋଟା ଫୁଲମାଳ ପକେଇବି, ମୋତେ ଭଗବାନ କହିବେ, ମୁଣ୍ଡିଆ ମାରିବେ, ଯିଏ ନାହିଁ ସିଏ। କାମନା ରହିଲା। ଯେତେବେଳେ ମୁଁ ଆସିଲି ତାର ବ୍ୟତିକ୍ରମ ହେଇଗଲା। ତାପରେ କ'ଣ ଆସିବ? ହଁ, ମୋତେ ମାନିଲନି, କ'ଣ ଭାବୁଛ ଆମକୁ? ହଁ, ସରିଗଲା, କ୍ରୋଧ ଆସିଲା। ଯଦି ମୋର ଇଚ୍ଛା ପୂରଣ ହେଇଗଲା, ତାପରେ ଅହଙ୍କାର ଆସିଯିବ। ହଁ ଦେଖ ମୁଁ କୋଉ ଭଳିଆ ଲୋକ, ମୁଣ୍ଡିଆ ମାରୁଛନ୍ତି, ଫୁଲହାର, ମୋତେ ଭଗବାନ କହିଲେଣି। ହଁ ହଁ ହଁ। ତାପରେ କ'ଣ ହବ ଜାଣିଛନ୍ତି ନା? ଦୁଇଟା ଜିନିଷ କ୍ଷତିକାରକ। କାମନା ପୂର୍ଣ୍ଣ ହେଲେ ଖରାପ, କାମନା ପୂର୍ଣ୍ଣ ନ ହେଲେ ଖରାପ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ତାହେଲେ ମୁଁ କ'ଣ କରିବି ପ୍ରଭୁ? ନା କାମନାକୁ ତ୍ୟାଗ କରିଦେଲେ ଭଲ। ବୋଲାନ ଖବାର ଭଲ। କାମନାକୁ ତ୍ୟାଗ କରିଦେଲେ ହିଁ ଭଲ। ମତେ ମିଳୁ, ସମସ୍ତେ ଭଲ କୁହନ୍ତୁ, ପ୍ରଶଂସା କରନ୍ତୁ, ମୁଣ୍ଡିଆ ମାରନ୍ତୁ, ଯେତେ ଖୋଜି ଖୋଜିବ ସେତେ ଅଳିଆ, ସବୁ ଯାକ ମାଡ଼ ଖାଇ ଖାଇକା ଜି ଶେଷରେ କହିବେ ଆଜ୍ଞା ମୁଁ ଏଇଠି ବସି ମୁଁ ଭଗବାନ ତମକୁ ବର ଦେଇଦେବି, ଦି ତଣ୍ଟିଆ ଖାଇବ ଘରକୁ ଯା। ହେଲା ଭଗବାନ। ଆରେ ଭଗବାନ ତ ଜଣେ, ତୁ କୋଉ ଭଗବାନ ଆଇଲୁ? ଆଁ ଜଣେ ଲୋକ ଲେଖେଇଦେଲା ଶ୍ରୀ ଶ୍ରୀ ଠାକୁର, କହିଲା ମତେ ପଚାରିଲା ଆଜ୍ଞା ଶ୍ରୀ ଶ୍ରୀ ଠାକୁର କ'ଣ ଇଏ ଲେଖିଦେଲାଣି? ମୁଁ କହିଲି ସୂର୍ଯ୍ୟ କେତେବେଳେ ଲୋକଙ୍କୁ ଯାଇ କହୁଛି ମୁଁ ସୂର୍ଯ୍ୟ? ତାକୁ କହିବା ପାଇଁ ପଡ଼େ, କାରଣ ସେ ସୂର୍ଯ୍ୟ। ଆମ ଶିବ କେତେବେଳେ ଭଗବାନ ଆସିଲେ, ଏଇ ଆସରେ ପିଲେ ମୁଁ ଶିବ, ଆସ ଆସ କହୁଛନ୍ତି। ମା କେବେ କହୁଛନ୍ତି ପିଲା ଆସ ମୁଁ ଠାକୁରାଣୀ ତମେ ସବୁ ଆସ କହୁଛନ୍ତି? କାହିଁକି ନା ଯିଏ ଯାହା ତାକୁ କହିବା ପାଇଁ ପଡ଼ିବନି। କାହିଁକି ନା ସେ ଗୁଣର ଅଧିକାରୀ ଆପେ ଆପେ ତାକୁ ଡାକିବ। ହଳଧର ସାର୍ଙ୍କୁ ଆମେ ଡାକିବାନି ଯାଇକିରି ଅଲଗା କାମ କରିବା ପାଇଁ, ତାଙ୍କୁ ଡାକିବା ଯେଉଁଠି ଗୀତ ହବାରି ସେ ହଳଧର ସାର୍ଙ୍କୁ ଡାକ, ସେ ଗୀତ ଭଲ ଜାଣନ୍ତି। କାହିଁକି ଭଗବାନ ନିଜ ମୁହଁରେ କହିଲେ ତୁମ କର୍ମ ହିଁ ତୁମର ପରିଚୟ। ତୁମେ ସାଧୁ କି ମୂର୍ଖ କି ପଣ୍ଡିତ କି ଜ୍ଞାନୀ, ତମକୁ ପଚାରିବା ପାଇଁ ପଡ଼ିବନି, ତୁମ କର୍ମ ହିଁ ତୁମର ପରିଚୟ। ଆଉ ବଡ଼ କଥା ବି ଭଗବାନ କହୁଛନ୍ତି, ତୁମେ କ'ଣ ଅନ୍ୟ ମୁହଁରେ କେବେ ଶୁଣିବା ପାଇଁ ଚାହଁ ନାହିଁ। କାହିଁକି ଆମେ ଶୁଣିବାନି? ଯଦି ଆମେ କହିବି କାଲି ସକାଳୁ ମୁଁ କେମିତିଆ ପ୍ରବଚନ ଦେଉଥିଲି, ଆପଣ କହିବେ ଓ ବଢ଼ିଆ ବଢ଼ିଆ ବଢ଼ିଆ, ଆପଣଙ୍କ ଭଳିଆ ଜ୍ଞାନୀ ଆଉ କିଛି। ମୁଁ ସାଙ୍ଗେ ସାଙ୍ଗେ ମାଖୁନା ଇଏରେ ପୁରା ହସିଲି। ଆପଣ ସିଟୁ ଯାଇ ଆଉ ଗୋଟା ଜାଗାକୁ ଯିବେ, କାମକୁ ନୁହଁ ବେକାରଟାରେ ଏ ବର୍ଷ ଆମେ ଆଣିଲି। ଇଏ ଲୋକ ବି କହିଲା ଆସି ମୋତେ ଯେତେବେଳେ ମୁଁ ପୁରା ଛାତି ବୁଲେଇଲା, ହଁ ମୁଁ ଗୋଟା ବଢ଼ିଆ ପ୍ରବଚକ। ତାପରେ ସେତେବେଳେ କହିଲା ଆରେ ଏଠି ଯାଇ କହିଲା ଭଲ, ସେଠି ମନ୍ଦ କହିଲାଣି। ସେଇଭଳିଆ ତାକୁ ମୁଁ ଯେତେବେଳେ କହିବି ସେ ଲୋକ ନା କେତେ ଭଲ ଲୋକ, ତାପରେ ଯେତେବେଳେ ଶୁଣିଦେବି ସେ ମୋ ନାଁରେ କହୁଛି, ସାଙ୍ଗେ ସାଙ୍ଗେ ମୁଁ ଆରେ ଏତେ ଡକାୟତି ଇଏ ମୋତେ ଏମିତି କହିଦେଲା, ଆରେ ଇଏ ବଦମାସ। ପୁଣି ଯେତେବେଳେ ପଚାରିଲି ସେ ଲୋକଟା କେମିତିଆ, ସେଇ ମୁହଁରେ ତାକୁ କହିଥିବି ଭଲ, ସେଇ ମୁହଁରେ କହିବି ନା ସେଟା ବହୁତ ବଦମାସିଆ ଲୋକଟା। ସେ ଭିତରେ ତମେ ବା କାଲି କହୁଥିଲ ଭଲ। ହଁ, ଭଗବାନ କହିଲେ ବାଚା ବିଚଳିତ ଦେନ ସୁକୃତି ତେନ ହାରିତ। ଯିଏ ନିଜର କଥାକୁ ବାର ବାର ବଦଳେଇଥାଏ ତାର ସୁକୃତ ହରଣ ହେଇଯାଏ। ବାର ବାର କଥା ବଦଳାଇଥାଏ, କହିବେ ମୁଁ ଭକ୍ତ, ମୁଁ ଶିଷ୍ୟ, ମୁଁ ବାବା, ମୁଁ ମାତା ସବୁ, କିନ୍ତୁ ତାପରେ କହିବେ ନା ଭୁଲ। ସୁକୃତି ଥରେ ଗୋଟିଏ ଜିନିଷକୁ ଧରି ନେଇଯିବା ଉଚିତ, ମୁଁ ଏଇଆ, ମୋତେ ଏଇଆ କରିବା ପାଇଁ ପଡ଼ିବ, ମୁଁ ଯାହା ହେଲେ ବି ଏଇଆକୁ ଜୀବନ ସାରା ପାଳନ କରିବି, ସେଇ ବ୍ୟକ୍ତି ମହାନ ହେଇଯାଏ। ନହେଲେ ଆଜି କହିବ ମୁଁ ସଙ୍ଗୀତକାର ହେବି, କିଛି ପୁରସ୍କାର ଦେଖିଲା ସଙ୍ଗୀତକାର ଗୋଟେ ଲୋକ ଗାଉଛି, ତାକୁ କିଛି ପୁରସ୍କାର ମିଳିଗଲା, କହିଲା ନାଇଁ ମୁଁ ସଙ୍ଗୀତ ଗାଇଲେ ଭଲ ହେବ। ପୁଣି 8 ଦିନ ଯାଇକି ଦେଖିଲା ଗୋଟେ ଡ୍ୟାନ୍ସର ପୁରସ୍କାର ପାଉଛି, ତାଠାରୁ 20,000 ଅଧିକା। ନା ନା ମୁଁ ଏଗୁଡ଼ା ଛାଡ଼ିଦେଇ ଡ୍ୟାନ୍ସର ହେବି। ଡ୍ୟାନ୍ସର କିଛି ଦିନ ନାଚିଲା, ତାପରେ ଦେଖିଲା ଏଗୁଡ଼ାକ ଛାଡ଼ି ପ୍ରବଚକ ହେଲେ ଭଲ ପଇସା ମିଳୁଛି, ହେଲା। ତାପରେ ଦେଖିଲା ପ୍ରବଚକ ଠାରୁ ଆରମ୍ଭ ଗୋଟେ ବୈଜ୍ଞାନିକ ହବ, ଶେଷରେ ମଲା ବେଳକୁ କିଛି ହେଇପାରିବ ନାହିଁ। ଭଗବାନ କହିଲେ ଯାହାର ସ୍ଥିରତା ନାହିଁ, ଯାହାର ନିଶ୍ଚଳତା ନାହିଁ, ସେ କିଛି ହେଇପାରିବ ନାହିଁ ଜୀବନରେ। ଗୋଟିଏ ବାଟ ଧର, ଗୋଟିଏ ଗୁରୁ ଧର, ଗୋଟିଏ ସାଧନ ଧର ଏବଂ ତା ଭିତରେ ଆଗେଇ ଯାଅ, ନିଶ୍ଚିନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚ। ବାର ବାର ବଦଳାଅନି ପଥକୁ, ମତକୁ ବଦଳାଅନି। କାରଣ ମତ ପଥ ବଦଳୁଥିବା ମଣିଷମାନେ ସବୁ ଢୋଙ୍ଗି, ଢୋଙ୍ଗି, ହିନ୍ଦୀରେ ତାକୁ କୁହନ୍ତି ଢୋଙ୍ଗି। ଆଜି ସାଙ୍ଗେ ସାଙ୍ଗେ ଅମୁକ ଠାକୁର, କାଲି ସାଙ୍ଗେ ସାଙ୍ଗେ ନା, ଗୋଟିଏ ପଥ ଧରିବି ଏବଂ ମୁଁ ଜାଣିବି ମୁଁ ଯାହାକୁ ଧରିଛି ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯିଏ ଅଛନ୍ତି ସମଗ୍ର ଜଗତ ଭିତରେ ସମସ୍ତଙ୍କ ଭିତରେ ସିଏ ଅଛନ୍ତି। ମୁଁ ଯାହାଙ୍କୁ ଗୁରୁ ବୋଲି ଭାବିଛି ତାଙ୍କ ଭିତରେ ଜଗତ ଗୁରୁଙ୍କ ଇଚ୍ଛା ପ୍ରକାଶିତ ହେଇଛି। ମୋତେ ଯେମିତି କ୍ଷୀରି ଖାଇଲେ ଭଲ ଲାଗେ, ଅନ୍ୟକୁ ସେଇଭଳିଆ ଭଲ ଲାଗେ। ଯଦି ଗୋଟେ କଟୁରୀରେ କ୍ଷୀରି ଅଛି, ମୁଁ ଟିକେ ଖାଇବି ଏବଂ ଅନ୍ୟ ଜଣକୁ ଦେଇଦେବି, ନହେଲେ ନନା ହେଇଛି ବୋଲି ଭଲ ଖାଇବି, ଆଉ ସମସ୍ତେ ଭଲ ଭଲ ଫଳ ଆଗରେ ରଖିଦେବି, ତାପରେ ଆଉ ସବୁ ଉଖୁଡ଼ା ଦେଇଦେବି, ନେଇଯାଅ। ଭୁଲ। ଭଗବାନ କହୁଛନ୍ତି ମଦାତ୍ମା ସର୍ବଭୂତାତ୍ମା। ଏବଂ ଏଇଠି ବସିବି, ସାଙ୍ଗେ ସାଙ୍ଗେ କହିବି ମୋ ଗୁରୁ ଭଳିଆ ଜ୍ଞାନୀ ଏ ଦୁନିଆରେ ନାହିଁ, ତା ଗୁରୁଟା ଚୋର। ସାଙ୍ଗେ ସାଙ୍ଗେ ସେଇଠି ଭଗବାନ ଅଭିଶାପ ଦେବେ। କାରଣ ଗୁରୁ ଏକ, ଗୁରୁ ଶକ୍ତି ଏକ, ସବୁ ସମଗ୍ର ଶକ୍ତି ଏକ। କାରଣ ଇଏ ବିଜୁଳି ବଲ୍ବ ଜଳେଇ ପାରେ, ହିଟର ଜଳେଇ ପାରେ, ଫ୍ୟାନ୍ ଆଣିପାରେ, ସବୁ କରିପାରେ, ଯୋଉ କାମରେ ଲଗେଇବ, କିନ୍ତୁ ଶକ୍ତି ଗୋଟିଏ। ଫ୍ୟାନ୍ରେ ଲଗେଇଲେ ପବନ ଦେବ, ଲାଇଟ୍ରେ ଲଗେଇଲେ ଆଲୋକ ଦେବ, ଏବଂ ଶେଷରେ ତାକୁ ତା କଡ଼ ଛାଡ଼ି ଧରିଦେଲେ ମାରି ବି ଦେବ, ମାରିଦେବ। ମିସ୍ ୟୁଟିଲାଇଜ୍ କଲେ ମୃତ୍ୟୁ ବି କରିଦେବ। ଯେ ବଞ୍ଚଉଛି ଆମକୁ, ସେ ଶେଷରେ ଆମ ପାଇଁ ମରଣାନ୍ତକ ବି ହେଇଯିବ। ଭଗବାନ ସେଇଭଳି କହିଲେ ମୁଁ ସବୁ ସହିଯାଏ, ସବୁ କରେ, ତମେ ଯେତେ ଚୋରି କର, ଡକାୟତ କର, ଡାହା କର, ଯେଉଁଦିନ ମୋତେ ମିସ୍ ୟୁଟିଲାଇଜ୍ କରିବ ସେଦିନ ଏ ଦୁନିଆରେ କେହି ତମକୁ ରକ୍ଷା କରିପାରିବେ। ମୋତେ ମିସ୍ ୟୁଟିଲାଇଜ୍ କରନି, ତମ ବ୍ୟକ୍ତିଗତ କଥା କର, ମୋ କାମରେ ମୋ ମନରେ ଭୁଲ କରନି, not miss utilise. ଯିଏ କରିବ ତା ପାଇଁ ମୁଁ ବରଦାନ ପରିବର୍ତ୍ତେ ମୃତ୍ୟୁର କାରଣ ହେଇକିରି ଆସି ପହଞ୍ଚିଯିବି। ବୋଲାନ ଏକବାର। ବଂଶୀ ପଚାରୁଛି କାହିଁକି ତୁ ଏତେ ହେଲୁ? ନା ମୋତେ କୂଳ ଛାଡ଼ିବା ପାଇଁ ପଡ଼ିଲା, ବଂଶ ଛାଡ଼ିବା ପାଇଁ ପଡ଼ିଲା, ହଣା ହେଲି, ଖଣ୍ଡ ଖଣ୍ଡ ହେଲି, ଗଣ୍ଠି ଛଡ଼ା ହେଲା, ନିଆଁରେ ସେକା ହେଲି, ତାପରେ ଆହୁରି ବି ସହିଛି। କ'ଣ କହିଲା? ପୁରା ନିଆଁକୁ ତତେଇକିରି ଗୋଟେ ଲୁହାକୁ ସବୁ ଫୋଡ଼ କରାହେଲା ମୋ ଦେହରେ, 1 2 3 4 5 6 7, ତାକୁ ବି ସହିଲି। ସହିବା ପରେ ଭଗବାନଙ୍କ ମୁହଁରେ ଲାଗିଲି। ବୋଲାନ ଏକବାର। କହିଲେ ପ୍ରାଣଦାନକାରୀ ମହାପ୍ରାଣ ପାଏ, ପ୍ରାଣଦାନକାରୀ ମହାପ୍ରାଣ ପାଏ, ଓ କାପୁରୁଷ ଜୀବ ମୃତ ହୋ, କାପୁରୁଷ ଜୀବ ଓ କାପୁରୁଷ କୋଟି ବାର ମରେ ଭୀରୁ ଏ ଜଗତେ କୋଟି ଓ ନ ଆଶୁଣୁ ଯମ ଦୂତ ହୋ। କହିଲେ ଯିଏ ପ୍ରାଣ ଦିଏ ସେ ମହାପ୍ରାଣ ପାଏ, ଅର୍ଥାତ୍ ଅନ୍ୟକୁ ବଞ୍ଚିବା ପାଇଁ ଯିଏ ସୁଯୋଗ ଦିଏ ସେ ମହାତ୍ମା ହେଇଯାଏ, ମହାପ୍ରାଣ ପାଏ। ଆଉ ଯିଏ ଅନ୍ୟକୁ ମାରିବା ପାଇଁ ଯୋଜନା କରେ, ଅନ୍ୟକୁ ନିନ୍ଦିତ କରିବା ପାଇଁ ଯୋଜନା କରେ, ଅନ୍ୟକୁ ଛୋଟ ହେବା ପାଇଁ ଯୋଜନା କରେ, ସେ ନିଜେ ଛୋଟ ଆଗେ ହେଇଯାଏ। ଆମ ଓଡ଼ିଆ କବି ଗଙ୍ଗାଧର ମେହେର ହଁ କହିଲେ ଯିଏ ପ୍ରାଣଦାନ କରେ, ଅନ୍ୟକୁ ବିପଦ ସମୟରେ ସାହାଯ୍ୟ କରେ, ଉଠିବା ପାଇଁ ପ୍ରେରଣା ଦିଏ, ନା ତୁ ଆମରି ଗାଁର ପୁଅରେ ବଢ଼ିଆ ଗୀତ ଗାଉଛୁ, ଗା ଗା, ଆଉ ଆହୁରି ଗା ଗା, ସେଇ ଷ୍ଟେଜରେ ଗା, ସିଟି ଗା, ସିଟି ଗା, ସିଟି ଗା, ତୁ ମହାନ ହେଇଯା, ଆକାଶବାଣୀରେ ଗା, ଦିଲ୍ଲୀକି ଯାଇ ଗା, ପୃଥିବୀ ସାରା ଗା, ଆମ ଗାଁର କଲ୍ୟାଣ ହବ। ଏ ଯେଉଁ ପ୍ରାଣଦାନକାରୀ ସେମାନେ ପଛରେ ଥାଆନ୍ତି। ଜୀବନରେ ଦେଖିବ ସଫଳତା ପ୍ରାପ୍ତ ମଣିଷଙ୍କ ପଛରେ ଜଣେ ଜଣେ ମହାନାୟକ ଥାଆନ୍ତି, ଯେଉଁମାନଙ୍କୁ ଦେଖାଯାଏନି। ପ୍ରଚ୍ଛଦ ପଟର ଗାୟକକୁ କେହି ଦେଖିପାରନ୍ତିନି। ଇତିହାସ ଭୁଲ କହିବନି, ମାଟି ଭୁଲ କହିବନି, ମଣିଷ ଭୁଲ କହିଦେଇ ପାରନ୍ତି। ମାଟି କିନ୍ତୁ ଆଜି ବି ଧରମାକୁ ମନେ ପକେଇ ଗୁମୁରି ଗୁମୁରି କାନ୍ଦୁଛି, ଜାଣିଛି ତାର ହାତର ସ୍ପର୍ଶ। ଦୁନିଆରେ ବଡ଼ ମଣିଷ ହେଇଥିବା ମଣିଷ ପଛରେ କାହାର ଏକ ଅବଦାନ ଅଛି, ଦୁନିଆ ସେ ଅବଦାନଟାକୁ କେବେ ଦେଖେ ନା। କିନ୍ତୁ ସମୟ ନ ପଚାରିଲେ ବି ପରମାତ୍ମା ମନେ ରଖନ୍ତି, କାରଣ ସେ ମେକର, ସେ ତିଆରି କରେ, ତାରି ହାତର ସ୍ପର୍ଶରେ ପଥର ହେଇଯାଏ ଭଗବାନ। ସେ ମେକର, ସିଏ କେତେବେଳେ କୋଉଠି ବାହାରକୁ ଯାଇ କହିବନି ମୁଁ ବନେଇଛି ଆକୁ, ମୁଁ ଆକୁ ପାଠ ପଢ଼େଇଛି, ମୁଁ ଆକୁ ଇଏ କରିଛି। ସେ ସବୁବେଳେ ଚୁପ୍ତରେ ବସେ ଏବଂ ସେ ସେତେବେଳେ ଖୁସି ହୁଏ ତା ଗଢ଼ା ମୂର୍ତ୍ତିଟା ଯେତେବେଳେ ମନ୍ଦିରରେ ପ୍ରତିଷ୍ଠା ହେଇଯାଏ। ସେଇ ସେତିକି ତା ଜୀବନର ପାଉଣା। ତାକୁ ଆଉ କୋଟିଏ ଟଙ୍କା ଆବଶ୍ୟକ ନାହିଁ। କେହି ତା ନାଁ କୋଉଠି ଖାତାରେ ଲେଖୁ ବୋଲି କହେନି।
ତେଣୁ ଭଗବାନ କହିଛନ୍ତି, ସବୁଠାରୁ ମୁଁ ଭଲ ପାଏ କର୍ମୀକି। ବଂଶୀ ପଚାରିଲା, କହିଲା କ'ଣ? ତାପରେ ରାଧା ପଚାରୁଛି, କାହିଁକି, କ'ଣ ହେଲା ତୋର? କହିଲା କୂଳ ଛାଡ଼ିଲି, ବଂଶ ଛାଡ଼ିଲି, ଗଣ୍ଠି ଛଡ଼ା ହେଲା, ଫୋଡ଼ ହେଲା, ନିଆଁରେ ସେକା ହେଲା, ତାପରେ ଭଗବାନ ମୋତେ ଗ୍ରହଣ କଲେ। ବୋଲାନ କବା। ରାଧା କହୁଛନ୍ତି, ହେ ସହଚରୀ, ମୋର ଆଉ କିଛି ଦରକାର ନାହିଁ। ମୋର କିଏ ଦରକାର? ମୋର ଶ୍ରୀକୃଷ୍ଣ ଦରକାର। ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋତେ। ଏତେ କହୁଛି ମୁଁ କର ଧରି ସଜନୀ ଗୋ, ଏତେ ଗଳା ମାଳି ମୋର ନିଅ, ଗଳା ମା ଗିରିବର ଧାରୀ ଗଳାରେ ଦିଅ ଗୋ। ଶୁଭେ କୁଞ୍ଜକୁ ଶୁଭେ ଶୁଭେ କୁଞ୍ଜକୁ ବିଜେ କରାଅ ସଜନୀ। ହରି ବୋଲ, ହୁଳାହୁଳି। ଘଡ଼ିଏ ନ ରହି ଚଳ, ଘଡ଼ିଏ। କହିଲେ ସମୟ ନାହିଁ ଭଗବାନଙ୍କ କଥା କହିବା ପାଇଁ, ସବୁ ସମୟ ଭଗବାନଙ୍କର କଥା। କାରଣ କେତେବେଳେ ପ୍ରାଣ ଏ ଶରୀରରୁ ବାହାରିବ ଜଣା ନାହିଁ। ତୁ ଶୀଘ୍ର ଶୀଘ୍ର କୃଷ୍ଣକୁ ଆଣି, ମୁଁ ଟିକେ ଦର୍ଶନ କରିବି। କହିବିନି ଆଜି କାମ ଅଛି ସାରି ଦେଇଯିବି, କାଲି ସେଇ କାଲିର ସକାଳକୁ ମୁଁ କହିପାରିବି? କାଲି ସକାଳ ମୋ ପାଇଁ ସୂର୍ଯ୍ୟ ଉଦୟ ଆଣିବ କି ନାହିଁ ପତ୍ତା ହିଁ ନାହିଁ। କାରଣ ମଣିଷ ଭାବୁଛି ମୁଁ ସବୁଦିନ ରହିବି। ରାଧାରାଣୀ କହିଲେ, ଏ ସଖୀ, ଆଜି ମୋତେ କୃଷ୍ଣ ଦରକାର, ଆଜି ମୋତେ ଭାଗବତ ଶୁଣିବା ଦରକାର, କାଲି ସକାଳକୁ କିଏ ଦେଖିଛି? କହିଲେ ଘଡ଼ିଏ ନ ରହି ଚଳ, ଶ୍ୟାମନ୍ତି କି କରିବି ମୋର ଗୋ, ଘନଶ୍ୟାମଙ୍କୁଟି ତାଙ୍କୁ କୋଟି କୋଟି ନମସ୍କାର ସଜନୀ ଗୋ, ତାଙ୍କୁ ତାଙ୍କୁ କୋଟି କୋଟି, ତାଙ୍କୁ କୋଟି କୋଟି, ତାଙ୍କୁ କୋଟି କୋଟି ନମସ୍କାର ସଜନୀ, ତାଙ୍କୁ। ବୋଲନ୍ଦେ କବା। କହିଲେ ଘଡ଼ିଏ ନ ରହି ଚଳ, ଫାନ୍ଦ ଫିକର ପାଞ୍ଚନି। ଦେଖି ଆଜି ଯାଇପାରିବିନି, କାଲି ଯିବି, ଆଜି ସକାଳ କରିବିନି, କାଲି ସକାଳ କରିବି। କହିଲେ ଭଗବାନ କହିଛନ୍ତି ଦୀର୍ଘ ସୂତ୍ରୀ ସବୁଠାରୁ ହେଉଛି ନଷ୍ଟ। କାଲି ସକାଳ ପଦ ଦଖନି, କାଲି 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 କରିବି, କାଲି ଜୀବନରେ ଆସିପାରେ ନ ଆସିପାରେ, ଆଜି ହିଁ କରିବା ପାଇଁ ପଡ଼ିବ। ଯଦି ଆଜିକି ଆମେ ନ କରିବା ହାରିଯିବା, ହାରିଯିବା, ହାରିଯିବା। ହଁ, ତେଣୁ କହିଲେ ହେ ସହଚରୀ, ମୋତେ ଆଣି କୁଞ୍ଜରେ। କହିଲେ ପ୍ରେମ ତୁ ପ୍ରଥମାବସ୍ଥା ଭାବ ଇତ୍ୟଭିଧୀୟତେ, ସାତ୍ୟୁକାଃ ସ୍ୱଳ୍ପ ମାତ୍ରା କ୍ଷୁଦତ୍ରାସ ପୁରକାଦୟ। କହିଲେ ପ୍ରେମ ତୁ ପ୍ରଥମ ଅବସ୍ଥା। ପ୍ରେମର ଶବ୍ଦକୁ ବ୍ୟୁତ୍ପତ୍ତି କରାଯାଉଛି, ପ୍ରେମ କାହାକୁ କୁହାଯାଏ? ନିଜେ ପଚାରିଲେ କିଏ ସେ? ଉଦ୍ଧବ, ବୃହସ୍ପତିଙ୍କ ଶିଷ୍ୟ ପଚାରୁଛନ୍ତି ରାଧାରାଣୀ, ରାଧା, ପ୍ରେମ କାହାକୁ କୁହାଯାଏ? ହଁ, ଉଦ୍ଧବଙ୍କୁ ପଚାର, ଉଦ୍ଧବ ରାଧାଙ୍କୁ ପଚାରୁଛନ୍ତି। କାରଣ ବହୁତ ଜ୍ଞାନ ଶୁଣି ସାରିଲା ପରେ ଉଦ୍ଧବ କହିଲେ ସେ ହେଉଛି ବହୁତ ଧୋକାବାଜ। କିଏ? କୃଷ୍ଣ। କହିଲେ କାହିଁକି ନା ତମକୁ ଛାଡ଼ି ଦେଇ ପଳେଇଲା, ତମେ ଏତେ ତାକୁ ସେବା କରିଥିଲ। କହିଲା ସାବଧାନ, ଭଗବାନଙ୍କ ନାଁରେ ଏକଥା କହିବୁ, ସମସ୍ତଙ୍କ ନାଁରେ କହ। କହିଲେ ଏବେ କାନ୍ଦୁଥିଲ ନା ଆମକୁ ଛାଡ଼ିଗଲା। କହିଲେ ଆମେ କାନ୍ଦଉ। ପ୍ରେମ ଯାହାର ଥାଏ କ'ଣ ହୁଏ? ପ୍ରେମ କାହାକୁ କୁହାଯାଏ? କହିଲେ ଶାସ୍ତ୍ରାକାର କହିଲେ, କିଏ ସେ କହିଲେ? କବୀର ମହାରାଜ କହିଲେ ପ୍ରେମ କାହାକୁ କୁହାଯାଏ? ପ୍ରେମର ଶବ୍ଦ ମଣିଷ ବୁଝିନି ଆଜି ପର୍ଯ୍ୟନ୍ତ। କ'ଣ ସେ ପ୍ରେମ? ହଁ, କହିଲେ ଆତ୍ମେନ୍ଦ୍ରିୟ ପ୍ରୀତି ଯାର ଧରେ କାମ ନାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଯାର ଧରେ ପ୍ରେମ। କହିଲେ ପ୍ରେମ ଆଉ କାମନା କ'ଣ ବୁଝିଯାଅ ମଣିଷ। ଆମେ ଖାଲି କହୁଛୁ ପ୍ରେମ କରୁଛୁ, ପ୍ରେମ କରୁଛୁ, କିଛି ପ୍ରେମ ଆମେ କରୁନାହୁଁ। ଫୁଲକୁ ଭଅଁର, ଭଅଁର ଫୁଲକୁ ପ୍ରେମ କରେ କେତେ ପର୍ଯ୍ୟନ୍ତ? ତା ଭିତରୁ ମହୁ ଶୋଷି ସାରିଆ ପର୍ଯ୍ୟନ୍ତ। ପ୍ରେମ ସେଇ ପର୍ଯ୍ୟନ୍ତ ରହିବ ସେଇ ଭଅଁରର ଆଉ ଫୁଲର। ଯେତେବେଳେ ସବୁ ମହୁ ଶୋଷି ନେଇ ସାରେ, ଫୁଲ ଯେତେବେଳେ ଖିର୍ଣ୍ଣ ଭିର୍ଣ୍ଣ ହେଇଯାଇ ସାରେ, ଭଅଁର ବାହାରେ ତା ଘରକୁ ଯିବା ପାଇଁ। ଫୁଲ ପଚାରେ ଭଅଁରକୁ, ଭଅଁର ତମେ ମୋତେ ପ୍ରେମ କରୁଥିଲ ନା? ନା ହଁ। ନା ଏବେ ଛାଡ଼ି ଯାଉଛ ଏ ଅବସ୍ଥାରେ? ନା ରେ ବୋକି, ମୋର ତ ଦରକାର ଥିଲା ମହୁ, ପାଇଗଲି, ଚାଲିଗଲି। ଏ ଦୁନିଆର ପ୍ରେମ ହଉଛି ସେଇଆ। ରଜ କି ଭର ମେଲୋ ଏ ସଖୀ ସୁଖ ଦେଲା ଯେତେ ବ୍ରଜ ରାଜ, ରଜ କି ଭର ମେଲୋ ସଖୀ ସୁଖ ଦେଲା ଯେତେ ବ୍ରଜ ରାଜ, ରଜ କି ଭର ମେ ସଖୀ ସୁଖ ଦେଲା ଯେତେ ବ୍ରଜ ରାଜ। ସେ ମୁରଲି ପାଣି ବସନ ନ ଜାଣି ଭ୍ରମେ ଆଣି ଦେଲା ମୋତେ ସଜନୀ ଗୋ, ଭ୍ରମେ ଆଣି ଦେଲା ସଜନୀ ଗୋ, ଭ୍ରମେ ବ୍ରଜ ରାଜ, ରଜ କି ଭର ମେ ରୋ ସଖୀ ସୁଖ ଦେଲା ଯେତେ ବ୍ରଜ ରାଜ। ଇଏ ଆମର ଓଡ଼ିଆ କବି ବନମାଳୀ ଲେଖିଛନ୍ତି। ବନମାଳୀ କହିଲେ ରଜନୀ ପାହିଲା ରଜ କି ପ୍ରବେଶୀ ମାଗିଲା ତାହାର ବାସ, ମାଗିଲା ତା ହାର ବନ୍ଧା ଦେଇ କହିଲି ମନାଇ, ହାର ଆହା ହାର ବନ୍ଧା ଦେଇ କହିଲି ମନାଇ, ଅନବଟିଆ ହେ ପାସ ସଜନୀ ଗୋ, ରକି ସୁଖ ଦେଲା ଯେତେ ସଜନୀ ଗୋ, ସଖୀ ସୁଖ ଦେଲା ବ୍ରଜ ରାଜ, ରଜ କି ଭର ମେ ଲୋ ସଖୀ ସୁଖ ଦେଲା ଯେତେ ବ୍ରଜ ରାଜ। ସଫା କରୁଥିବା ମାଉସୀ, କାଚୁଥିବା ଲୁଗା ମାଉସୀ ଟିକେ ଭୁଲରେ ରାଧାଙ୍କୁ ଦେଇ ଦେଇ ଯାଇଛି। ଭଗବାନଙ୍କ ପ୍ରସାଦ ପରେ ଆସିବ, ଯେନ ତେନ ପ୍ରକାର ଆପଣଙ୍କ ପାଖକୁ ଆସିବ। ହଁ, ଆପଣ ଦେଖନ୍ତୁ, ପୁରୀକି ଯିବା ପାଇଁ ଇଚ୍ଛା କରନ୍ତୁ, ଯଦି ହୁଏତ ପଇସା ନଥାଏ ନ ଯାଇପାରନ୍ତି, କିଏ ଟିକେ ପ୍ରସାଦ ଆଣି 7-8 ଦିନ ଭିତରେ କି ମାସେ ଭିତରେ ଟିକେ ଆପଣଙ୍କୁ ତ ଭଗବାନ ପଠେଇବେ। ଭଗବାନ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମୋତେ ଯିଏ ଯୋଉ ଭଳିଆ ଭାବରେ ମାନିବ, ପୂଜା କରିବ, ମୁଁ ତା କଥା ସେଇଭଳିଆ ଭାବରେ ପୂଜା କରିବି। ଆପଣଙ୍କ ଭିତରେ ଉଦାହରଣ ଦାସିଆ ବାଉରୀ, ଉଦାହରଣ ବିଲ୍ୱମଙ୍ଗଳ, ଉଦାହରଣ ଅଭିରାମ ପରମହଂସ, ଉଦାହରଣ ନୁହେଁ କି? ସେ କ'ଣ ଭାବୁଥିଲା? ଇଏ ମୋର କାଳ, ଇଏ ଶୈତାନ, ଇଏ ମୋତେ ମାରିଦେବ, ଇଏ ମୋତେ ଖାଇଯିବ, ୟାକୁ ମାରିଦେବା ଉଚିତ। ଭଗବାନ ତା ପାଖକୁ କେମିତି ଗଲେ? ପୁରା ବଇଁଶୀ ଫୁଙ୍କି ଫୁଙ୍କିକା ଯାଇଛନ୍ତି? ତାକୁ ଆଉଁସି ଆଉଁସିକିରି ମାରିଛନ୍ତି କି? ଭଲକିରି ତା ଛାତି ମୂଳିଆ ଦୁଇଟା ବିଧା ଦେଇଛନ୍ତି। କାହିଁକି ନା ସେ ତାଙ୍କୁ କାଳ ଭାବୁଥିଲା, ଶତ୍ରୁ ଭାବୁଥିଲା। ତେଣୁ ଭଗବାନ ତାକୁ କୋଉ ଭଳିଆ ଦେଖାଦେଲେ? ଶତ୍ରୁ ଭାବରେ, କାଳ ଭାବରେ। ଯାହାର ମନ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ହେ ମଣିଷ, ତୁ ଯୋଉ ବାଟ ନିଜେ ଖୋଜୁ, ଯୋଉ ମାର୍ଗରେ ଯିବା ପାଇଁ ଇଚ୍ଛା କରୁ, ମୁଁ ସେଇଭଳିଆ ତୋ ପାଇଁ ହେଇଯାଏ।
ତୁ ଯଦି ମୋ କାଠକୁ କହୁ ଏ ଦାରୁ ବ୍ରହ୍ମ, ମୁଁ ତୋ ପାଇଁ ଦାରୁ ବ୍ରହ୍ମ ହେଇଯିବି। ମୁଁ ମୋ ଭଳିଆ ହେବା ଦରକାର, ସେ ତାଙ୍କ ଭଳିଆ ହେବା ଦରକାର, ସେ ତାଙ୍କ ଭଳିଆ ହେବା ଦରକାର। କିନ୍ତୁ ବଡ଼ ଭୁଲ ହେଲା, ତା ଭଳିଆ ମୁଁ କାହିଁ ହେଇପାରିଲି ନାହିଁ। ନା, ତତେ ଯାହା ଦେଇଛନ୍ତି ଭଗବାନ, ତୁ ତାରି ଦେହରେ ଉଠ। ଆରେ କଟକରେ ଗୋଟେ ଲୋକ ଚାହା ବେପାର କରେ, ରାଓ ବାବୁ, ବକ୍ସି ବଜାରରେ ଆଜ୍ଞା ପଦ୍ମଶ୍ରୀ ଉପାଧି ପାଇଲା। ଆମେ ବି ଏବିଡ଼ି ପାଇ କେଇଟା ପଦ୍ମଶ୍ରୀ ପାଇଛେ। ଏବଂ ସେ କ'ଣ କରୁଥିଲା ଜାଣିଛନ୍ତି ନା? ସେ ଚା ପଇସାକୁ ନେଇ ଗୋଟେ ସ୍କୁଲ ବନେଇଥିଲା, ବସ୍ତି ପିଲାଙ୍କୁ ଆଣି ଖାଇବା ପାଇଁ କରୁଥିଲା। କର, ଯାହା କଲେ ବି ତମେ ମହାନ ହେଇଯିବ। ଜଣେ ମହାନ ବ୍ୟକ୍ତି କରିଥିଲେ, କିନ୍ତୁ ଭଲରେ କଲେ। ତମ ଭିତରେ ଯୋଉ ଯୋଗ୍ୟତା ଅଛି ତାକୁ ଚିହ୍ନ, ତମେ କ'ଣ କରିପାରିବ। ମୁଁ ଚାକିରି କରିବା ପାଇଁ ଗଲିନି, ମୁଁ ନିଜକୁ ନିଜେ ବିଶ୍ଳେଷଣ କଲି, ମୋତେ କ'ଣ ଆନନ୍ଦ ଲାଗିବ, ମୁଁ କାହା ଦେହରେ ବଞ୍ଚିପାରିବି। ମୁଁ ଶେଷରେ ମୋ ପଥଟାକୁ ନିର୍ଣ୍ଣୟ କରିନେଲି। ତୁମେ ତୁମ ଲାଇନରେ ଶ୍ରେଷ୍ଠ ହେବା ପାଇଁ ଚେଷ୍ଟା କର। ଆରେ ଏଇଠି ଲୋକ ଝାଡ଼ୁ ମାରିକିରି ମଧ୍ୟ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। କି କାମ ଦେଖାଉଛନ୍ତି? ଆମେ ଭାବିଛେ ପୁଳାଏ ପଇସା ହେଇଗଲେ ଲୋକ ଚିହ୍ନିବେ, ତା ଭଳିଆ ହେଇଗଲେ, ଆ ଭଳିଆ ହେଇଗଲେ। ନୋ, ପଇସା ଦ୍ୱାରା କେହି କାହାକୁ ଚିହ୍ନନ୍ତିନି, ଶାନ୍ତି ପ୍ରାପ୍ତି ହୁଏନି। ଭଗବାନ କହୁଛନ୍ତି ପ୍ରଥମ ହେଲା ଶାନ୍ତି, ତମ ହୃଦୟରୁ ମିଳିବ। ବେଦ କହୁଛନ୍ତି ତମେ ଜୀବନଟାକୁ ଗୋଟେ ବ୍ରତ ଧରିଦିଅ, କଥା କହିବାକୁ ଗୋଟେ ବ୍ରତ, ଗୀତ ଗାଇବାକୁ, ଚାଷ କରିବାକୁ ଗୋଟେ ବ୍ରତ ବୋଲି ଭାବିଦିଅ, ଶିକ୍ଷକତା ଗୋଟେ ବ୍ରତ ତୁମ ଜୀବନରେ। ଯେମିତି ବ୍ରତକୁ ନିଷ୍ଠାପର ଭାବରେ ମଣିଷ କରେ, ତୁମ ତୁମ କାମକୁ ନିଷ୍ଠାପର ଭାବରେ କର, ତମେ ନିଶ୍ଚିନ୍ତ ସଫଳତା ପ୍ରାପ୍ତି ହବ। ମଝିରେ ଯେମିତି ଅଗଲ ଚଗଲ ନ ହୁଅ, ହେଲେ ତମ ପାଦ ଖସିଯିବ, କେହି ରକ୍ଷା କରିପାରିବ ନାହିଁ। ହଁ, କହିଲେ ଋତୁଙ୍କୁ ନ ବିନ୍ଦୟତେ ତଦ୍ ବ୍ରତମ, ଋତୁକୁ ନିନ୍ଦା କରନି। କାହିଁକି ନା ଆଜି ଗ୍ରୀଷ୍ମ ଆସିଛି, କାଲି ଶୀତ ବି ଆସିବ। ଆଜି କୁହନି ମୋ ଦେହରୁ ଝାଳ ବହିଲା, ଏ ଋତୁଟା ଭଲ ନୁହଁ, ବହୁତ ଖରା ହେଉଛି, କ'ଣ କରିବା, କୁଆଡ଼େ ଯିବ? ଏମିତି ହେଲେ ଖାଲି ବାଜେ ଜିନିଷ, ଏ ସଂସାରରୁ କୁଆଡ଼େ ବାହାରି ପଳେଇଯିବ। ଆଉ କେଉଁଠି ଗୋଟେ ଜାଗା ଅଛି ଯେଉଁଠିକି ତମେ ଗଲେ ଆଉ ଖରା ହେବନି ନା। ତୁମକୁ ତାକୁ ଗ୍ରହଣ କରିବା ପାଇଁ ପଡ଼ିବ, ପରିସ୍ଥିତିକି ଗ୍ରହଣ କରିବା ପାଇଁ ପଡ଼ିବ। ତୁମ ଭାଇ, ବାପା, ମା, ଘର ପାଖ ବାହାର ଲୋକ କ'ଣ ତୁମ ପାଇଁ ଏବେ ପତ୍ତା ହିଁ ନାହିଁ। ତୁମେ ତାକୁ ସହଜରେ ଗ୍ରହଣ କରିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ ଏବଂ ବାଟକୁ ତୁମକୁ ହିଁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। ମୁଁ କେମିତି ଏଠି ବଞ୍ଚିବି? ପ୍ରହ୍ଲାଦ ମହାରାଜ ବଞ୍ଚିଥିଲେ ଗୋଟିଏ ଆତତାୟୀ ବାପା ପାଖରେ। କେମିତି ବଞ୍ଚିଥିଲେ? ବଞ୍ଚିବାର ନିର୍ଣ୍ଣୟ ସିଏ ନେଇଥିଲେ। କେମିତି ବଞ୍ଚିବେ ସିଏ ନିଜ ଭିତରୁ କହିଲେ ଋତୁଙ୍କୁ ନ ବିନ୍ଦାୟତେ ତଦ ବ୍ରତମ, ଋତୁକୁ ନିନ୍ଦା କରନି, ପରିସ୍ଥିତିକି ନିନ୍ଦା କରନି, କାହାକୁ ନିନ୍ଦା କରନି, କାହିଁକି ନା ଜୀବନ ତଦ ବ୍ରତମ। ଆମେ ପରିବାର ଛାଡ଼ି ପଳେଇବା ବାହାରକୁ, ସେଠି ବି ମଧ୍ୟ ଆମକୁ ହଇରାଣ କରିବା ପାଇଁ ଲୋକ ମିଳିଯିବ ନା। ଜୀବନକୁ ଏକ ବ୍ରତ ଭାବି ପର ଉପକାର ପୁଣ୍ୟମୟ ବ୍ରତ ପରନ୍ତି ମହତ ଜନ ପାଳନ୍ତି ମହତ ଉର୍ବି ଦିବାକର ପର ଉପକାରେ ଉର୍ବି ଓ ଦିଅନ୍ତି ଶସ୍ୟ କିରଣ ଦିଅନ୍ତି। ଦେଖନ୍ତୁ, ଜୀବନକୁ ବ୍ରତ ଭାବୁଥିବା ସାଧୁ ଜଣକ କେବେ କାହା କଥାରେ ବିଚଳିତ ହେବନି। ଜୀବନକୁ ବ୍ରତ ଭାବୁଥିବା ବ୍ରାହ୍ମଣ ଜଣେ ବିଚଳିତ ହେବନି। ଜୀବନକୁ ଭଲ ବ୍ରତ ବୋଲି ଭାବୁଥିବା ପିତା ବି ବିଚଳିତ ହେବନି, ପୁତ୍ର ବି ବିଚଳିତ ହେବନି। ଉଭୟ ଉଭୟଙ୍କର ଜୀବନକୁ ବ୍ରତ ବୋଲି ଭାବିବେ। ରାମ ଜୀବନକୁ ବ୍ରତ ଭାବିଲେ। ଯଦି ବ୍ରତ ନ ଭାବିଥାନ୍ତେ, ଦଶରଥଙ୍କୁ ଚାହିଁଥିଲେ ସେ ହଟେଇ ବି ରାଜଗାଦିରୁ ଦେଇଥାନ୍ତେ, କିନ୍ତୁ ଜୀବନକୁ ବ୍ରତ ଭାବିଦେଲେ। ଦେଖିଲେ ଅନେକ ଲୋକଙ୍କର ସଂହାର ହେବ ବର୍ତ୍ତମାନ। ଯେଉଁ ବାପା କୋଳରେ ବସେଇ ଖେଳେଇଥିଲା ତାକୁ ଅସ୍ତ୍ର ଧରିବା ପାଇଁ ପଡ଼ିବ। ବାଧ୍ୟ ହେଇ ଜୀବନକୁ ବ୍ରତ ଭାବି ତାକୁ ପଚରା ହେଲା ଯେ କି ତମକୁ ଅଯୋଧ୍ୟା ଭଳିଆ ସୁଖ ଶାନ୍ତି କ'ଣ ସେ ଜଙ୍ଗଲ ଭିତରେ ମିଳିବ? ରାମ ଗୋଟେ ବଢ଼ିଆ ଉତ୍ତର କହିଥିଲେ, କହିଲେ ଯୋଉଠି ରାମ ଅଛି ସେଇ ଜାଗାଟା କେବଳ ଅଯୋଧ୍ୟା ଅଟେ। ଯୋଉଠି ରାମ ନାହିଁ ଅଯୋଧ୍ୟା ନାହିଁ। ଆପଣ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, କେବଳ ଶ୍ରୀକ୍ଷେତ୍ର ସୁନ୍ଦର କାଳିଆ ପାଇଁ, ପଣ୍ଡା ପାଇଁ ନୁହେଁ କି ସମୁଦ୍ର ପାଇଁ ନୁହେଁ। ସମୁଦ୍ର ତ ବହୁତ ଜାଗାରେ ଅଛି, ସମୁଦ୍ରକୁ କେତେ ଲୋକ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ କାଳିଆକୁ ମୁଣ୍ଡିଆ ମାରୁଛନ୍ତି। ତଦ ବ୍ରତମ। ଆମେ ଜାଗଲେ ଦେଖିଲେ ପଣ୍ଡା କେତେ ଠକୁଛି, ସେ କେତେ ନେଲେ, ଆମ ମନଟା ବିଚ୍ଛିନ୍ନତା ହେଲା। ଏସବୁ ଦେଖି ଭଗବାନଙ୍କୁ ଭାବିଲେ, ଭଗବାନ ତମ ଆଗରେ ଏମିତି ମରାଧରା ହେଉଛନ୍ତି ନା। ଯଦି ଆମ ଦୃଷ୍ଟି କାଳିଆ ପାଖରେ ଥିବ, କାଳିଆ ଯାହା ଦେବା କଥା ତମକୁ ଚୁପ୍ତାରେ ଦେଇଦେବ, କେହି ଆପଣଙ୍କୁ ଦେବା ଦରକାର ନାହିଁ। ଯିଏ ଯାହା ହେଉଛି ତାର ଫଳ ସେ ନିଜେ ଦିନେ ନା ନିଜେ ପ୍ରାପ୍ତି ହେବ। ଯିଏ ବି ହଉ, ବ୍ରହ୍ମା ହୁଅନ୍ତୁ କେହି କର୍ମରୁ ବିଚ୍ୟୁତ ହେଇପାରିବେ ନାହିଁ। ଜୀବନକୁ ବ୍ରତ ଭାବିଦେବା ଉଚିତ। ହଁ, ଭାବିଦେଲେ ଆଉ ଅଶାନ୍ତି ଆସିବନି, ମନରେ ଶାନ୍ତି ଆସିବ। ସେଠୁ ଲକ୍ଷ୍ମୀ କ'ଣ କଲେ? କହିଲେ ଆରେ ଏମିତି କାହିଁକି ହଉଛ? ଲୋକମାନେ କହିଲେ ଏତେ ଟଙ୍କା ଅଛି, ପୁଅ ଅଛି, ଘର ଅଛି, ପତ୍ନୀ ଅଛି, ସବୁ ଅଛି, ମୋତେ କାହିଁକି ଭଲ ଲାଗୁନି? ରାତିରେ ବଟିକା ମୁଁ ଖାଉଛି, ନିଦ ବଟିକା। ଲକ୍ଷ୍ମୀ କହିଲେ ରେ ଚଣ୍ଡାଳ, ଆସ ଭଗବାନଙ୍କ ପାଦ ପଦ୍ମକୁ ଧ୍ୟାନ କର, ସେଇଠି ଶାନ୍ତି ଅଛି। ବୋଲାନ ଦେଖବା, ଆଉ କୋଉଠି ନାହିଁ। ଯୋଉଠି ଖୋଜିବ ସେଠି ଅଶାନ୍ତର ଉତ୍ସ, ସେଠି ଶାନ୍ତି ନାହିଁ। ଆମେ ଯଦି କହିବା ପୁଅ ପୁରା ଭଲ ହେଇଯାଉ ମୋତେ ଆଳତି କରୁ, ହବନି। କାରଣ କୁକୁର ନାଙ୍ଗୁଡ଼ ସବୁବେଳେ ବଙ୍କା, ଯେତେ ପାଇବି ପୁରଉନ। ଯୋଉଦିନ ବ୍ୟକ୍ତି ବୁଝିବ ମୁଁ ଭୁଲ ନିଜେ କରୁଛି, ସେଇଦିନ ତାର ପରିବର୍ତ୍ତନ ହବ। ଯୋଉ ପର୍ଯ୍ୟନ୍ତ ନ ବୁଝିଛି ଏ ଦୁନିଆରେ କୌଣସି ଭଗବାନ ବି ତାକୁ ପରିବର୍ତ୍ତନ କରିପାରିବେନି। ଆପଣ କହିବେ କେମିତି ଭଗବାନ ତ ସବୁ କରନ୍ତି, କାହିଁ କରିବେନି? ଯଦି ଭଗବାନ ସବୁ କରିବାର ହେଇଥିଲା, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପକୁ କାହିଁ ପରିବର୍ତ୍ତନ କରିଦେଲେନି? ରାବଣକୁ କାହିଁ କରିପାରିଲେନି? ଦୁର୍ଯ୍ୟୋଧନକୁ କାହିଁ କରିପାରିଲେନି? ଏଇଥିରୁ ପ୍ରମାଣ ମିଳିଲା, ଯୋଉଦିନ ଆମେ ଚାହିଁବା ଠିକ୍ ହେବା ପାଇଁ, ସେଦିନ ଆମ ଭିତରେ ପରିବର୍ତ୍ତନ ଆସିଯିବ। ଯୋଉଦିନ ଆମେ ନ ଚାହିଁବା, ଗୋଟିଏ କଳାପଟା, ଜଣେ ଶିକ୍ଷକ, ବିଦ୍ୟା ଏକା, ସମସ୍ତେ ପଢ଼ିଥିବା ପିଲା ସକ୍ସେସଫୁଲ ନୋ। କାରଣ ଶୁଣୁନଥିବେ ଠିକରେ, ସାର୍ ବାରମ୍ବାର କହୁଥିବେ ଆରେ ଶୁଣ ପିଲା, ବସ ବସ, ଶୁଣ ଶୁଣ। କାହିଁକି? ଆମେ ସବୁ କ'ଣ ରୋଜଗାର କରି ତାଙ୍କୁ ଦଉଛୁ ନା? ତାଙ୍କ ବ୍ରତ ସେ କରିଲେ, ଯିଏ ଶୁଣିଲା ସେ ଠିକ ହେଇଗଲା, ଯିଏ ଠକିଲା ବ୍ରତକୁ ଛାତ୍ରାଣାମ ଅଧ୍ୟୟନଂ ତପ, ଛାତ୍ରମାନଙ୍କର ତପସ୍ୟା ହେଲା ପାଠ ପଢ଼ିବା, ନୋଟ ମୋବାଇଲ ହେଲା। ପରିବର୍ତ୍ତନ ସେତେବେଳେ ଆରମ୍ଭ ହେବ ଯେତେବେଳେ ବ୍ୟକ୍ତି ନିଜେ ଭାବିବ ମୁଁ କ'ଣ କରୁଛି। ନହେଲେ ଆପଣ ଥାନା କୋର୍ଟ କଚେରୀ ଯାଆନ୍ତୁ, କହିବେ ଏ ଲୋକ ମୋତେ ଶୋଧିଛି, ବାଡ଼ଉଛି, ଆଜ୍ଞା ଆପଣ ବୁଝି ଦିଅନ୍ତୁ। ସେ ଯିବେ ଠେଙ୍ଗାରେ ଦି ପାହାରେ ପକେଇବେ, ପୁଣି 8 ଦିନ ପରେ ଆସିଲା ବେଳକୁ ପୁଣି ଯୋଉ କଥାକୁ ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ହବନି ପରିବର୍ତ୍ତନ। ଯଦି ସେଇ ବ୍ୟକ୍ତି ଭାବିବ ଓ ଏତେ ଭୁଲ ହେଲା, ବେକାର ଗଲି, ସମୟ ନଷ୍ଟ, ମୁଁ ପରିବର୍ତ୍ତନ ହେଇଛନ୍ତି ଆଜ୍ଞା। ବହୁତ ଡକାୟତ ସାଧୁ ହେଇଯାଇଛନ୍ତି। କାହିଁକି ଜାଣିଛନ୍ତି ନା? ବଡ଼ ସାଧୁ ହୁଅନ୍ତି ସେମାନେ, କାରଣ ଦୁନିଆର ସବୁ କିଛି ଦେଖି ସାରିଲା ପରେ ଜାଣନ୍ତି ବାଜେ ଧନ୍ଦାରୁ କିଛି ବି ମିଳିବ ନାହିଁ। ଲୁହାରେ ଲୁହା ଘଷି ହେଲେ କେବଳ ନିଆଁ ବାହାରିବ, ଆଉ କିଛି ବାହାରିବ ନାହିଁ। ଶେଷରେ ସେଇ ନିଆଁ ସମସ୍ତଙ୍କୁ ପୋଡ଼ିଦବ। ଯିଏ ସାଧୁ, ଯେ ମହାତ୍ମା, ନିଜ ସାଧନା, ନିଜ କର୍ମ, ଗୃହୀ ଲୋକ ହଉ, ନିଜ କର୍ମକୁ ଆଗେ ଦେଖିବ, ବାଜେ ଧନ୍ଦାରେ ମୁଣ୍ଡ ପୁରେଇବ ନାହିଁ। ଯଦି ପୁରେଇଲା ଗଲା, ସର୍ବନାଶ ହେଲା, କୋଉ ଭଗବାନ ରକ୍ଷା କରିପାରିବନି। ଭଗବାନ କହୁଛନ୍ତି ଇଏ ହେଉଛି ସନାତନର ପଥ, ମୁଁ ଦେଖେଇ ଦେଇଛି, ଏଇ ରାସ୍ତା ହିଁ ଉପଯୁକ୍ତ ରାସ୍ତା। ଯିଏ ଯିବ ସେ ପାଇବ, ଯିଏ ନ ଯିବ ଭ୍ରମିବ, ଭ୍ରମ ହେଇ ହେଇ ସମୟ ଚାଲିଯିବ। ଦେଖବା କ'ଣ ହେଲା ନା, ରାଧାରାଣୀ ସେଇ ବସ୍ତ୍ରଟିକୁ ଆଣିଲେ, ଆଣିକିରି କ'ଣ କଲେ? ନିଜ ଛାତିରେ ଜାବୁଡ଼ିକିରି ଧରିଲେ। କାରଣ ଇଏ ତାଙ୍କ ପ୍ରଭୁଙ୍କର ପ୍ରସାଦ ଅଟେ। ଭଗବାନ ଗୀତାରେ କହିଲେ ପ୍ରସାଦେ ସର୍ବ ଦୁଃଖାନାଂ ହାନି ରସ୍ୟୋପଜାୟତେ। କହିଲେ ହେ ଅର୍ଜୁନ, ସବୁକୁ ପ୍ରସାଦ ମନେ କରେ। ଯଦି ତୋ ଉପରେ ଜୋତା ମାଳ ପଡ଼ିଲା, ତାକୁ ବି ପ୍ରସାଦ କହିବୁ, ଭଗବାନଙ୍କ ଦ୍ୱାରା ଇଏ ପ୍ରଦତ୍ତ। ଯଦି ଫୁଲମାଳ ପଡ଼ିଲା, ତାକୁ ବି ଭଗବାନଙ୍କ ପ୍ରଦତ୍ତ ଭାବେ। ଯଦି ସବୁ ଭାବି ନେଇ ତୋ ସତ୍କର୍ମରେ ତୋ ଲାଇନରେ ସ୍ଥିର ରହିବୁ, ବିଚଳିତ ନ ହବୁ, ନିଶ୍ଚିନ୍ତ ତୁ ସକ୍ସେସ୍ ହବୁ ରେ ବାପା। ଯଦି ଭଡ଼କି ଗଲୁ, କାରଣ ଦୁନିଆ ଆଖିରେ କେବେ ନିଜକୁ ଦେଖିବୁନି। ଆଜି ଜଣେ ତତେ କହିବ ଭଲ, କାଲି ହଜାର ସେଇ ଲୋକ 2 ଦିନ ପରେ ଖରାପ କହିପାରେ। ତେଣୁ ତୁ ତା ପାଇଁ ଭଲ ଖରାପ ହବୁ। ଗପଟିଏ କହନ୍ତି ଗୁରୁଦେବ, କହିଲେ ଗୋଟେ ଗଧଟିଏ କିଣିଲେ, ବାପ ପୁଅ ବେପାରୀ ଥିଲେ। ବେପାର ନେଇକିରି ଗଲା ବେଳକୁ କହିଲେ ଆମେ ଏତେ କାନ୍ଧରେ ବୋହିବାନି, ଗଧ ଉପରେ ନେବା କିଛି ମାଲ। ଆଉ ଛୋଟ ପୁଅଟିକି ବାପା କହିଲା, ବାପାରେ ତୁ ବସେ, ଛୋଟ ପିଲା, ମୁଁ ଗଧକୁ ଟାଣି ଟାଣିକା ନେଉଛି। ଦି ଖଣ୍ଡ ଗାଁ ଯାଇଛି କି ନାହିଁ, ଲୋକ ଦେଖିଲେ କହିଲେ ହେଇରେ ଦେଖରେ ଦେଖ ଦେଖ, କେଡ଼େ ଅଲାଜୁକ ଟୋକାଟା, ଭେଣ୍ଡିଆଟା, ଆରେ ବୁଢ଼ା ବାପାକୁ ଚାଲି ଚାଲି ଯାଉଛି, ଇଏ ଗଧ ଉପରେ ବଇଛି। ପୁଅ କହିଲା ବାପା କହିଲେଣି କହିଲେଣି। ବାପା କହିଲା ଯଦି କହିଲେଣି ଆଉ କ'ଣ କରିବା? ନା ମୁଁ ଓହ୍ଲେଇ ପଡ଼ୁଛି, ଲୋକ କହିଲେଣି। ସେଠୁ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିଗଲା, ବାପା ତମେ ବସ। ବାପା ବସିଲା। ଆଉ 2 ଖଣ୍ଡ ଗାଁ ଗଲା ପରେ ଲୋକ ପୁଣି କହିଲେ ଦେଖିଲେ କେଡ଼େ ଅଲାଜୁକ ବୁଢ଼ାଟା, କେଡ଼େ ଅଲାଜୁକଟା, ଛୋଟ ପିଲାକୁ ଚଲେଇକିରି ନିଜେ ଯାଇକିରି ଗଧ ଉପରେ ବସି ଆରାମ କରୁଛି। ବୁଢ଼ା କହିଲା ପୁଅ କହିଲେଣି କହିଲେଣି। ପୁଅ କହିଲା ବାପା ତମେ ଓହ୍ଲେଇ ପଡ଼। କହିବେ କହିବା କଥା ଶୁଣନି। ଭଗବାନ କହୁଛନ୍ତି ଯଦି ଶୁଣିଲ ଗଲ ସରିଯିବ। କାରଣ କଇଁଛ ଗପ ଜାଣିଛନ୍ତି, ମୁଁ ଆଉ କହିବିନି ସମୟ ନଷ୍ଟ କରିବା ପାଇଁ। କହିଲ ସରିଗଲା। ତମେ ନିଜ ହୃଦୟକୁ ପଚାର, ମୁଁ ଆଜି ଭାଗବତ ପଢ଼ିଛି, ଠିକ୍ କରିଛି ନା ଭୁଲ କରିଛି? ଠିକ୍ ଉତ୍ତର ଆପଣ ପଚାରିଲେ ରାତିରେ 12ଟା 1 ପରେ ନିଜକୁ ଭଲ ଭାବରେ ପଚାରିବେ। ଆଉ ଆପଣ ଭାବିବେ ଆପଣଙ୍କ ଭିତରେ କିଏ ବସି କହୁଛି କହିଲେ ଭଗବାନ ବସିଛନ୍ତି। ଭଲ ଭାବରେ ନିଶବ୍ଦ ରାତିରେ ନିଜକୁ ପଚାରନ୍ତୁ, ଆଜି ଯାହା ମୁଁ କଲି ଠିକ୍ କଲି କି? ଅନ୍ୟ ଲୋକକୁ ପଚାରନ୍ତୁନି। ଆପଣଙ୍କ ବିବେକ ଆପଣଙ୍କୁ ନିଶ୍ଚିନ୍ତ ଉତ୍ତର ଦେବ ଠିକ୍ କି ଭୁଲ। ରାଧା କ'ଣ କଲା? ଆଣିକି ନିଜ ହୃଦୟରେ ଭଗବାନଙ୍କ ପ୍ରସାଦ ବୋଲି ଭାବି ତାକୁ କଲା। କ'ଣ କଲା? କହିଲା ଏହି ପରି ଯେତେ ଅଳଙ୍କାର ମାନ ନିଆଇ ଦିନକୁ ଦିନ, ନିଆଇ ସବୁ ଦାନ କରି ଅଙ୍ଗରୁ ମୋହରି, ସବୁ ଦାନ କରି ଅଙ୍ଗରୁ ମୋହରି ହୋଇଲି ଭୂଷଣ ଶୂନ୍ୟ ସଜନୀ ଲୋ, ସଖୀ ସୁଖ ଦେଲା ଯେତେ ସଜନୀ ଗୋ, ସଖୀ ସୁଖ ଦେଲା ବ୍ରଜରାଜ ରଜ କି ଭରମେ ଲୋ, ସଖୀ ସୁଖ ଦେଲା। ହଁ, ରାଧାରାଣୀ କ'ଣ କରୁଥିଲେ ଜାଣିଛନ୍ତି ନା? ସେଦିନ ପୁଣି ଆସିକିରି ଲୁଗା ସଫା କରୁଥିବା ମାଉସୀ ଜଣକ ଆସି ରାଧାଙ୍କ ଘରେ ପହଞ୍ଚିଗଲା। କହିଲା, ଆଲୋ ଝିଅ, ଇଏ କାହ୍ନାର କପଡ଼ାଟା ତୋ ଘରେ ମୁଁ ଆଣିକିରି ଭୁଲରେ ଦେଇ ଦେଇଛି। ରାଧା ଜଣେ ମନେ ମନେ ଚିନ୍ତା କଲେ, ମାଉସୀ ଭୁଲରେ ଦେଇନୁ, ତୋ ଭିତରେ କିଏ ସେ ଜଣେ ପଶିକିରି ମୁଁ ଯାହା ଖୋଜୁଥିଲି, କାରଣ ଯିଏ ଯାହା ଖୋଜେ ସେ ତା ପାଏ। କହିଲା, ତୁ ଦେଇଦେଲୁ ପୁଅ ମା, ମୁଁ ସଳ ସଳକ ନେଇ ତାଙ୍କ ଘରେ ଦେଇଦେବି ତାଙ୍କ ଲୁଗାଟା। ହେଲା ମାଉସୀ, ଯଦି ପୁଣି ପଚାରିବେ ତୁ କହିବୁ ମୁଁ ଭୁଲି ଯାଇଛି। କହିଲା, ଏମିତି କେମିତି ହବ? କହିଲା, ଇଏ ନୀଳମଣି ହାରଟା ନେଇଯା। ହେଲା, ଏ ହାରଟା କେତେ ନେବ? 2 କୋଟି। କହିଲା, 2 କୋଟି ଟଙ୍କା ସାମାନ୍ୟ କପଡ଼ା ପାଇଁ? କହିଲେ, ଇଏ କପଡ଼ା ନୁହଁ ଲୋ ମା, ଇଏ ମୋ ଜୀବନର ଗଣ୍ଠି ଧନ। ଏ ଭଗବାନଙ୍କ ପାଖରୁ ବାହାରୁଥିବା ଶୁଖିଲା ମନ୍ଦାର ଫୁଲଟେ ଲୋକ କ'ଣ କୁହେ? ହେଲେ ମନ୍ଦାର ଫୁଲଟେ ଫୋପାଡ଼ି ଦିଅ ନା, ଭକ୍ତ ତାକୁ ନେଇ ମୁଣ୍ଡରେ ମାରି, ଆଖିରେ ମାରି, ଛାତିରେ ଜାବୁଡ଼ି ଧରେ, ଇଏ ମୋର ପ୍ରାଣର ଧନ। ଇଏ ଭାଗବତ ବହି, ଏ ବହି ନୁହେଁ, କାଗଜ ନୁହେଁ, ଇଏ ହେଉଛି ମୋ ଆତ୍ମାର ଆତ୍ମା। କାହିଁକି ନା ଆ ଭିତରେ ଯେଉଁ ଜିନିଷ ଅଛି ମୁଁ ଜାଣିଛି, ଭଲ ଭାବରେ ଜାଣିଛି, ମୋ ଆତ୍ମା, ଇଏ ମୋ ପ୍ରାଣ। ଆପଣ ମାଛକୁ 1000 ଟଙ୍କା ଦିଅନ୍ତୁ, କୋଟିଏ ଟଙ୍କା ଦିଅନ୍ତୁ, କୁହନ୍ତୁ ପାଣିରୁ ବାହାରିକିରି ଆସି ପଦାରେ ରହିଲୁ, ଗୋଟିଏ ସେକେଣ୍ଡ ବଞ୍ଚିବନି ସେ, ଗୋଟିଏ ସେକେଣ୍ଡ ବଞ୍ଚିବନି। ଆପଣ ତାକୁ ବାହାର କରି ରଖନ୍ତୁ, ସେ ବଞ୍ଚିବନି। କାହିଁକି ବଞ୍ଚିବନି? କାରଣ ତାର ଜୀବନର ଉତ୍ସ ସେ ପାଣି ଭିତରେ ରଖିଦେଇଛି। ଭକ୍ତ ଯେତେ ଲାଞ୍ଛିତ ବାଞ୍ଛିତ ହଉ, ଯେତେ ତାକୁ ଥଟ୍ଟା କର, ପରିହାସ କର, ବାଡ଼ାଅ, ମାରି ପକାଅ, ତା ପ୍ରଭୁକୁ ସେ ଛାଡ଼ିବ ନାହିଁ। କାହିଁକି? ତାର ଜୀବନର ଉତ୍ସ ତା ପାଖରେ ହିଁ ଅଛି। ଦୀପ ଉପରକୁ ଉଠୁଛି, କାଲି କହିଥିଲି, କାହିଁକି? ସେ ଖୋଜୁଛି ତା ପରମାତ୍ମାକୁ। ହେ ସୂର୍ଯ୍ୟ, ତମେ କୋଉଠି ଅଛ? ଜଣେ ପଚାରିଲା, ଭାଇ, ଯେତେବେଳେ ତତେ ବାଟ ନ ଦେଖାଯିବ ରାତି ଅନ୍ଧକାରରେ କ'ଣ ହବ? ଯାଜ୍ଞବଲ୍କ୍ୟ ମୁନି ଏବଂ ରାଜା ଜନକ ସୀତାଙ୍କର ବାପା କହୁଛନ୍ତି, ଯେତେବେଳେ ଅନ୍ଧାର ହବ, ରାତି ଆସିଯିବ, କ'ଣ କରିବ ନା ସକାଳର ସୂର୍ଯ୍ୟଙ୍କୁ ତୁମେ ଅପେକ୍ଷା କରିବ। ସକାଳକୁ ସୂର୍ଯ୍ୟ ଯଦି ନ ଉଇଁଲେ ତାହେଲେ ଚନ୍ଦ୍ରଙ୍କୁ ଅପେକ୍ଷା କରିବ। ଚନ୍ଦ୍ର ସୂର୍ଯ୍ୟ ଦି ଜଣ ଯଦି ନ ଉଇଁଲେ ଦୀପଟିଏ ଜାଳିବ। ଦୀପଟିଏ ଯଦି ନ ମିଳିଲା ନିଜ ବିବେକକୁ ପଚାରିବ। ଆର ଅର୍ଥ ବୁଝିପାରୁଛନ୍ତି? ଅର୍ଥାତ୍ ଆପଣଙ୍କର ଅସୁବିଧା ହେଲା, କଷ୍ଟ ଆସିଲା, ଆପଣ କାହାକୁ ପଚାରିଲେ? ଯଦି କେହି ଆପଣଙ୍କୁ ନ କହିଲେ ବାଟ ଉଠିବାର, ମୁକ୍ତି ହେବାର ପଥ, ଆପଣ ଜ୍ଞାନୀ ଲୋକମାନେ କହୁଛେ ସେମାନେ ନ କୁହନ୍ତୁ, ସମସ୍ତେ ଆପଣଙ୍କ ଠାରୁ ଦୂର ହେଇଯାଆନ୍ତୁ, ଆପଣ ନିଜ ବିବେକକୁ ପଚାରିବେ। ତାର ଅର୍ଥ ହେଉଛି ସେଇଆ। ସେଦିନ ନିଜ ଆତ୍ମାକୁ ପଚାରନ୍ତୁ ଭିତରୁ, ମୋତେ କୋଉ ବାଟ ଦେଇ ଯିବାର ଅଛି, କ'ଣ କରିବାର ଅଛି। ସେଦିନ ସିଏ ଯାହା କହିବେ ତାହା ସମ୍ପୂର୍ଣ୍ଣ ସତ୍ୟ। କାରଣ ଆପଣଙ୍କୁ ଲୋକମାନେ ଭୁଲ ବାଟ ଦେଖେଇ ଦେଇପାରନ୍ତି। ଆପଣ ଯାଆନ୍ତୁ, 10 ଜଣ ଜ୍ୟୋତିଷ ପାଖକୁ ଯିବେ, 10ଟା କଥା ଆପଣ ଶୁଣିବେ ନା ନାହିଁ? କାହିଁକି? ତାହେଲେ ବାଟ କ'ଣ, କେଉଁ ଜାଗାରେ ଆପଣ ଉଦ୍ଧାର ହେବେ, ଏ 10 ଜଣ ପଣ୍ଡିତ 10 ଜଣ କଥା କହିବେ, ଆପଣ ତାହେଲେ କ'ଣ କରିବେ? ଏ କଥା ଘଟିଥିଲା କାହା ଜୀବନରେ ନା ପରୀକ୍ଷିତଙ୍କ ଜୀବନରେ। ତେଣୁ ବ୍ରାହ୍ମଣ ଅଭିଶାପ ଦେଲା, ଅଭିଶାପଗ୍ରସ୍ତ ହେଇକିରି ପରୀକ୍ଷିତ ଏମିତି ପାଗଳା ହେଇଯାଇଥିଲେ। ମୁଁ ମରିଯିବି, ମୁଁ ମରିଯିବି, ମୋର ସର୍ବସ୍ୱ ଚାଲିଯିବ, ରାଜ୍ୟ ଚାଲିଯିବ, ଧନ ଚାଲିଯିବ। ଗଲେ ବଡ଼ ବଡ଼ ଋଷି ସାଧୁ ମହାତ୍ମାଙ୍କୁ ପଚାରିଲେ, ହେଲେ ଆଜ୍ଞା ବ୍ରାହ୍ମଣ ସାପ ଦେଇଛି, ସାପ କାମୁଡ଼ିବ 7 ଦିନ ଭିତରେ, କ'ଣ କରିବି? କହିଲା ହନୁମାନ ଚାଳିଶା କରିଦେ। ପଚାରିଲା ହନୁମାନ ଚାଳିଶା କଲେ ଆଉ ସାପ କାମୁଡ଼ିବନି? କହିଲା ଆମେ ଭାଇ କାଗଜରେ ଲେଖିପାରିବୁନି, ତୁ କର, ତାପରେ କ'ଣ ହବ ଆମେ ଜାଣିନୁ। କହିଲା ତମେ ତ କହିପାରୁନ ତାପରେ କ'ଣ ହବ, ମୁଁ ତାହେଲେ ତମ କଥା କେମିତି କରିବି? ଆଉ ଜଣଙ୍କ ପାଖକୁ ଗଲା, କହିଲା ଚଣ୍ଡୀପାଠ କରିଦେ। ଆଉ ଜଣଙ୍କ ପାଖକୁ ଗଲା, କହିଲା କେଳା ଭୋଜନ କରିଦେ। ତାହେଲେ ସେ କ'ଣ କରିବେ ପରୀକ୍ଷିତ? ଶେଷରେ ବହୁତ ଭୟାତୁର ହେଇକିରି ଭଗବାନଙ୍କୁ ଡାକିଲେ, କହିଲେ ପ୍ରଭୁ ମୋତେ ଗୋଟେ ବାଟ ବତାନ୍ତୁ। ସବୁ ମୁନିମାନେ ପଳେଇ ଆସିଲେ, ବ୍ୟାସ ସହିତ ବଡ଼ ବଡ଼ ମୁନି ଯିଏ ଭାଗବତ ରଚନା କରିଥିଲେ ସିଏ ବି କହିପାରିଲେନି। ବଡ଼ ବଡ଼ ମୁନିମାନେ କହିଲେ ଆରେ ଭାଇ ତତେ ତ ବଞ୍ଚେଇ ଆମେ ପାରିଲୁନି କୌଣସି ବାଟରେ, ତୁ ଗୋଟେ କାମ କର, ଚାଲେ ହରିଦ୍ୱାର ଗଙ୍ଗା ତଟକୁ, ଆମେ ତୋତେ ଚାରିପଟରେ ବସିବୁ, ତୁ ମଝିରେ ବସିବୁ, ମୃତ୍ୟୁ ତ ସତ୍ୟ, ଦିନେ ଆସିଲେ ଯିବା ପାଇଁ ପଡ଼େ, ଆମେ ସମସ୍ତେ ହରିନାମ କରିବୁ, ତୁ ମଝିରେ ବସିବୁ, ଯଦି ସାପ ଆସି ତତେ କାମୁଡ଼ିଲା ଗଲା ସଲା, ଏମାନେ ତତେ ଘରେ ମରିଥାନ୍ତୁ କାହିଁକି, ତୁ ଗୋଟେ କାମ କର, ଚାଲ ସେଇଠି ହରିଦ୍ୱାର ଗଙ୍ଗା କୂଳରେ ବସିବୁ, ଆମେ ତୋ ଚାରିପଟେ ବସି ନାମ ନାମ କରିବା ନାମ। ସେଇଆ ହେଲା, ଗଲେ ବସିଲେ। ଏବଂ ସେଇ ସମୟରେ କ'ଣ ହେଇଛି ଜାଣିଛନ୍ତି ନା? ଡକା ହେଇନି ଜଣକୁ, ମାତ୍ର ବୟସ କେତେ ଥିଲା ଶୁକଦେବଙ୍କର? 16 ବର୍ଷ ଥିଲା, 16 ବର୍ଷ, ମାତ୍ର 16 ବର୍ଷର ଗୋଟିଏ ଯୁବକ, ବିରାଟ ବିରାଟ ଶାସ୍ତ୍ରଜ୍ଞ, ଧର୍ମଜ୍ଞ, ବେଦଜ୍ଞ, ବେଦବ୍ୟାସ, ଜାବାଳି, ଜାମଦଗ୍ନି, କଶ୍ଚ, ନୌସ, ବିରାଟ ବିରାଟ ଭାରତର ଋଷିମାନେ କେହି କହିପାରିଲେନି ମୃତ୍ୟୁ ଭୟରୁ ଉଦ୍ଧାର ପାଇବାର ବାଟ କ'ଣ। ବସିଛନ୍ତି, ଦୌଡ଼ି ଦୌଡ଼ି ସାଡ଼ୁ ଆସୁଛନ୍ତି ଗୋଟେ ଯୁବକ, ଶରୀରରେ ଲୁଗା ଖଣ୍ଡେ ମଧ୍ୟ ନାହିଁ, ଚୁଟି ତମ୍ବା ବର୍ଣ୍ଣ ଧରିଗଲାଣି, କୋଉଦିନ ଠାରୁ ତେଲ ମରା ହେଇନି, ଶରୀର ଉପରେ ମଳି ଢାଙ୍କି ଯାଇଛି, ଦେଖାଯାଉଛନ୍ତି ଜଣେ ପାଗଳ ଭଳି। ହଁ, ଦୌଡ଼ି ଦୌଡ଼ି ଆସୁଛନ୍ତି। ଆସିଲା ବେଳେ ଲୋକମାନେ, ମୂର୍ଖ ଲୋକମାନେ କ'ଣ କରିବେ? ପାଗଳା ଗଲା ବୋଲି ଢେଲା ମାରିବେ ନା ନାହିଁ? ଢେଲା ମାରୁଛନ୍ତି, କେହି କେହି ତାଙ୍କୁ ଥଟ୍ଟା କରୁଛନ୍ତି, ଗୋବର ଫୋପାଡ଼ି ଦେଉଛନ୍ତି, ପାଗଳା ଗଲାରେ ପାଗଳା ଗଲା, ଜାଣିପାରୁନାହାନ୍ତି। କାହିଁକି ନା ସୁନାକୁ ସମସ୍ତେ ଚିହ୍ନି ପାରିବେନି, କେବଳ ବଣିଆ ହିଁ ଚିହ୍ନିବ, ଗୁଣବାନକୁ କେବଳ ଗୁଣଜ୍ଞ ହିଁ ଚିହ୍ନିବ। ହରି ବୋଲ ହରି ବୋଲ। बोल अनेक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, राधा रानी की, श्रीमद् भागवत महापुराण की, वासुदेव भगवान की, ବିମଳା ମାତା କି। ଆଜି ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ବାର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।